ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଆକ୍ଟିଭ ଭଏସ୍ ୟା ପ୍ୟାସିଭ ଭଏସ୍ ଉପରେ ଟାର୍ଗେଟ ଅଛି ଟୋଟାଲ 100ଟା କ୍ୱେଶ୍ଚନ ଡିସ୍କସନ କରିବା। ଆଜି କ୍ଲାସରେ ନିୟରଲି ମୁଁ 50ଟା କ୍ୱେଶ୍ଚନ ସାରିଦେବି। ସବୁ ତ କ୍ୱେଶ୍ଚନକୁ ଚେକ୍ କରିଦେବେ, ଆପଣଙ୍କୁ ଜଣା ଅଛି ନା ନାହିଁ। ଇଏ ଗୋଟେ ଇଜି ଚାପ୍ଟର ରହୁଛି, ଯୋଉଟାକି ଏକ୍ଜାମରେ ଆମେ ଭଲ ସ୍କୋର କରିପାରିବା। ତ ସେଥିପାଇଁ ଟ୍ରାଏ କରିବେ 50ରୁ 45% ଡେଫିନେଟଲି ଠିକ୍ କରିବା ପାଇଁ। କ୍ଲାସ୍ ନମ୍ବର 27 ରହୁଛି। ଅଲରେଡି ମୁଁ 26ଟା କ୍ଲାସ୍ ସାରି ଦେଇଛି। ଟାର୍ଗେଟ ଚାଲିଛି ଆପଣଙ୍କର OSSSର RI, ICDS, ARI, ଅମିନ, SFS, LI, forest guard ହେଇଗଲା। ଆଉ ମନେ ରଖିବେ, କ୍ଲାସ୍ର ନାଁ ହେଉଛି ମାଷ୍ଟର ଇନ୍ ଇଂଲିଶ ଗ୍ରାମାର, ଯୋଉଟାକି ଆପଣ ପ୍ଲେଲିଷ୍ଟ ଯାଇକି ସବୁ ତ କ୍ଲାସ୍କୁ ଦେଖିପାରିବେ। ତା ସହିତ ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ ଦୁଇଟାକ ଚାଲିଛି। ସବୁ ତ କ୍ୱେଶ୍ଚନ୍ସ ଆପଣ କହିପାରିବେ ମୁଁ ଫଣ୍ଡାମେଣ୍ଟାଲ ପକେଇ ପାରିବି, ନହେଲେ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ ସବୁ ତ କ୍ୱେଶ୍ଚନ୍ସକୁ ଆମେ ଅପସନ୍ ଏଲିମିନେସନ ମେଥଡରେ ୟୁଜ୍ କରିକି ସବୁ ତ କ୍ୱେଶ୍ଚନ୍ସକୁ ଡିଲ୍ କରିଦେବା। ତ କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ କରିଦେଇଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ନାହିଁ, ସେମାନେ ବି ସ୍କିପ୍ କରିପାରିବେ। ଯେଉଁମାନଙ୍କୁ ଦରକାର ଅଛି, ବାସ୍ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ପ୍ରାକ୍ଟିସ୍ ଗ୍ରୁପରେ ଟେଲିଗ୍ରାମରେ ଆଭେଲେବଲ୍ ଅଛି, ଯୋଉଠିକି ଆପଣ ଡେଲି ବେସିସ୍ରେ 250 ପ୍ଲସ୍ MCQ ପାଇଯିବେ। ଡେଲି ଆପଣଙ୍କର ଇଂଲିଶର 40 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40 କ୍ୱେଶ୍ଚନ୍ ପାଇବେ, କମ୍ପ୍ୟୁଟର 40 କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ର ବି 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି ଆପଣଙ୍କୁ 40 କ୍ୱେଶ୍ଚନ୍। ଏ ସବୁ ତ କ୍ୱେଶ୍ଚନ୍ସର ଫାଷ୍ଟ କୁଇଜ୍ କଣ୍ଡକ୍ଟ କରାଯିବ। କୁଇଜ୍ ପରେ ସବୁ ତ କ୍ୱେଶ୍ଚନ୍ସର PDF, ତାର ଆପଣଙ୍କର ଆନ୍ସର ବି ଆଭେଲେବଲ୍ ଥାଏ। ଓକେ, ତା ସହିତ ଏକ୍ସଟ୍ରା ଗୋଟେ ମ୍ୟାଥ୍ ଆଉ ଗୋଟେ ମ୍ୟାଥର 20ଟା କ୍ୱେଶ୍ଚନ୍ସ, ରିଜନିଂର ଡେଲି ବେସିସ୍ରେ 30ଟା କ୍ୱେଶ୍ଚନ୍ସ ଆପଣ ପାଇଯିବେ, ଯୋଉଟାକି ପ୍ରାକ୍ଟିସ୍ କରିକି ନିଜ ଭିତରେ ଯେଉଁ କନଫିଡେନ୍ସ ଅଛି ତାକୁ ବୁଷ୍ଟ ଅପ୍ କରିପାରିବେ। ତା ସହିତ ଏଠି ଆଉ କ'ଣ ଆଭେଲେବଲ୍ ରହିବ? ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ଆଭେଲେବଲ୍ ରହୁଛି। LI forest guard ପାଇଁ ଟୋଟାଲ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହିବ, ଯୋଉଠିକି ଆମେ 8ଟା ପବ୍ଲିଶ ମୁଁ କରାଇ ସାରିଛି। କାଲି ଆପଣଙ୍କର 9 ନମ୍ବର ପବ୍ଲିଶ ହେବ। ସେମିତି ଆପଣଙ୍କର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ପାଇଁ ଟୋଟାଲ 15ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ପାଇଯିବେ। ତା ସହିତ ଗ୍ରୁପରେ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ଅଛି। 4200 ପ୍ଲସ୍ ପ୍ରିଭିୟସ୍ କ୍ୱେଶ୍ଚନ୍, ଯୋଉଟାକି 1500 ପ୍ଲସ୍ ଇଂଲିଶର କ୍ୱେଶ୍ଚନ୍ସ, 1400 ପ୍ଲସ୍ ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ସ, ତାର ଆନ୍ସର ବି ଆଭେଲେବଲ୍ ଥାଏ। 900 ପ୍ଲସ୍ ଓଡ଼ିଆ କ୍ୱେଶ୍ଚନ୍ସ ହେଇଗଲା, 400 ପ୍ଲସ୍ ଟ୍ରାନ୍ସଲେସନ କ୍ୱେଶ୍ଚନ୍ସ, ତାର ଆନ୍ସର ବି କମ୍ପ୍ଲିଟଲି ଆଭେଲେବଲ୍ ଥାଏ। ଗ୍ରୁପରେ ଜଏନ୍ କଲେ ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ମନେ ରଖିବେ, ଗ୍ରୁପ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଏ ଗ୍ରୁପ କଣ୍ଟିନ୍ୟୁଟି ଚାଲିଥିବ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି ମୋର କୌଣସି ବ୍ୟାଚ୍ ଜଏନ୍ କରିଥିଲେ, SO, CGL, PO, junior executive assistant କି ଓଡ଼ିଶା ପୋଲିସ, କୋଉଥିରେ ଜଏନ୍ କରିଥିଲେ, ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ଓକେ, ତ ମୁଁ ବାସ୍ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। 7940 ପିଲା, ନିୟରଲି 8000 ପିଲା ଗ୍ରୁପ୍ରେ ହେବା ପାଇଁ ଯାଉଛନ୍ତି। ଗ୍ରୁପକୁ କେହି ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିବେନି, ପାଇବେନି। ଏଇଟା ଗୋଟେ ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଡେଲି ଫାଷ୍ଟ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। ଆପଣ କୁଇଜ୍ ଆଟେଣ୍ଡ କଲା ପରେ ସେଇଠି ବି ଆନ୍ସର ଜାଣିପାରିବେ, ନହେଲେ ଆପଣଙ୍କୁ ପରେ ସବୁତକର PDF ମିଳିଯିବ। PDFରେ ଆପଣ ସବୁତକ ଯାହା ବି ମୁଁ କୁଇଜ୍ କଣ୍ଡକ୍ଟ କରିଥିବି, ସବୁତକର PDF ମିଳିଯିବ, ତାକୁ ଆପଣ ଆକ୍ସେସ୍ କରିପାରିବେ। ତାପରେ ନେକ୍ସଟ ଡେରେ କ'ଣ କଣ୍ଡକ୍ଟ କରାଯିବ, ଏଇଟା ବି ଆପଣଙ୍କର ମେନସନ୍ ଥାଏ। ଓକେ, ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ, 793ଟା PDF ଅଛି। ଯୋଉ ଟପିକ୍ ଆପଣଙ୍କୁ ଦରକାର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, GS, ଯାହା ଦରକାର, ଏଠି ସର୍ଚ୍ଚ କଲେ ଆପଣ ପାଇଯିବେ। ଯେମିତିକି ପ୍ରିଭିୟସ୍ କ୍ୱେଶ୍ଚନ୍ ଦରକାର, ଏଠି ଆପଣ ବାସ୍ ପ୍ରିଭିୟସ୍ ଇୟର ଆପଣ ସର୍ଚ୍ଚ କରିଦେଲେ ଆପଣ ଚାରିଟା PDF show କରିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆକ୍ସେସ୍ କରିପାରିବେ। ତାପରେ ମୋକ୍ ଟେଷ୍ଟ ଦରକାର, ବାସ୍ ଆପଣ ସର୍ଚ୍ଚ କରିଦିଅନ୍ତୁ, MOCK ମାରିଦେଲେ ଆପଣ ଡେଫିନେଟଲି ମୋକ୍ ଟେଷ୍ଟର ସବୁତକ PDF ବି ଆପଣଙ୍କୁ ଶୋ କରିବ। ଆପଣ ତାକୁ ବି ଧୀରେ ଧୀରେ ସବୁତକ ଆକ୍ସେସ୍ କରିପାରିବେ। ବୁଝିଗଲେ? କୌଣସି ଟପିକ୍ ଦରକାର, ଆପଣ ଆରାମସେ ସର୍ଚ୍ଚ କରିକି ଆକ୍ସେସ୍ କରିପାରିବେ। ଗ୍ରୁପରେ ଜଏନ୍ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସର PDF କିଛି ଆପଣଙ୍କୁ ଏଇଭଳିଆ ଶୋ କରିବ, କେତେ କ୍ୱେଶ୍ଚନ୍ସ କୋଉ ଏକ୍ଜାମରେ ଆସିଥିଲା। ଆଉ ତାପରେ ଆପଣଙ୍କର କ୍ୱେଶ୍ଚନ୍ସ ତାର ଆନ୍ସର ବି କମ୍ପ୍ଲିଟ୍ ଆଭେଲେବଲ୍ ଥିବ। ଟୋଟାଲ 188ଟା ପେଜ୍ର ଏଇଟା ଆପଣଙ୍କର ରହୁଛି PDF। Okay, ଆପଣ କ୍ୱେଶ୍ଚନ୍ସ ଆନ୍ସର ସବୁତକ ପାଇଯିବେ। ସେମିତିକି ମୋକ୍ ଟେଷ୍ଟ ଦେଖିପାରୁଥିବେ, ମୋକ୍ ଟେଷ୍ଟର ଫର୍ମାଟ୍ କିଛି ଏଇଭଳିଆ ରହିବ। କ୍ୱେଶ୍ଚନ୍ସ ଫାଷ୍ଟ ମିଳିବ ଆପଣଙ୍କୁ, ଓଡ଼ିଆ, ଇଂଲିଶ, ଯାହା ଆପଣଙ୍କର ଏକ୍ଜାମର ପାଟର୍ନ ଅନୁସାରେ ରହିବ, 150 ମାର୍କର। ତାପରେ ତାର ଆନ୍ସର ବି PDF available ଥିବ। ବୁଝିଗଲେ ସମସ୍ତେ? କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବେ। 100% ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଇଦେବି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ହ୍ୱାଟ୍ସଆପ୍ରେ ଆପଣ ସ୍କ୍ରିନଶଟ୍ ଦେଇପାରିବେ। ବୁଝିଗଲେ ସମସ୍ତେ? ଏବେ ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75x ଦେଖିପାରିବା। ଓକେ, ତ ଷ୍ଟାର୍ଟ କରିବା 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚନ୍ସର ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟେନ୍ସକୁ ଫୋକସ୍ କରିବେ, ହେଲ୍ପିଂ ଭର୍ବ ବି ଭର୍ବକୁ ଫୋକସ୍, ମାନେ ବି ଭର୍ବ ସହିତ ଭର୍ବ ଥାର୍ଡ ଫର୍ମ ବସିବା ପାଇଁ ଟିକେ ଟ୍ରାଏ କରିବେ। ଟ୍ରାଏ କଲେ ଫାଷ୍ଟ ଦେଖନ୍ତୁ, "He spend a lot of, okay, lot of money on movie." Focus କରିବା କାହାକୁ? ଅବଜେକ୍ଟକୁ ଫୋକସ୍ କରିବା, because ଇଏ ସେଣ୍ଟେନ୍ସରେ ସବଜେକ୍ଟ ଥିଲା। ଆମେ ଯେତେବେଳେ ପ୍ୟାସିଭ୍ ବନେଇବା, ଅବଜେକ୍ଟକୁ ଫୋକସ୍ କରିବା। ଅବଜେକ୍ଟ କିଏ? ଯେ ମେନ୍ ଭର୍ବ ପରେ ଆସିବ, ତାକୁ ଆମେ ଅବଜେକ୍ଟ କହିବା। ଦେଖନ୍ତୁ, ଏ ଲଟ୍ ଅଫ୍ ମନିକୁ ଆମେ କ'ଣ କହିପାରିବା? ଅବଜେକ୍ଟ କହିପାରିବା। କ'ଣ କହିଲେ? ଅବଜେକ୍ଟ କହିପାରିବା। ଷ୍ଟାର୍ଟ କରିବା ଏବେ ସେଣ୍ଟେନ୍ସକୁ। A lot of money sentence କୋଉ ଟେନ୍ସରେ ଅଛି? ମନେ ରଖିବେ, ଆପଣ ସେଣ୍ଟେନ୍ସ ସିମ୍ପଲ ପାଷ୍ଟରେ ଅଛି। କ'ଣ କହିଲେ? ସିମ୍ପଲ ପାଷ୍ଟରେ। ଆମେ ଜାଣିଛେ ଆକ୍ଟିଭରେ ଯଦି ସିମ୍ପଲ ପାଷ୍ଟ ଥିବ, ପ୍ୟାସିଭ କଲେ କ'ଣ ଲାଗିବ? ୱାଜ୍ କିମ୍ବା ଆପଣଙ୍କର ୱେୟାର ସହିତ କ'ଣ ଲାଗିବ? ଆପଣଙ୍କର ବି ଭର୍ବ, ମାନେ ଭର୍ବ ଥାର୍ଡ ଫର୍ମ ଲାଗିବା କଥା ଲାଗିବ। ଏଇଟା ଟିକେ ମନେ ରଖିକି ଆମେ ଡିଲ୍ କରିବା। ଦେଖନ୍ତୁ, ପ୍ରେଜେଣ୍ଟ କେମିତି ଆସିବ ପ୍ୟାସିଭରେ? ଆସିପାରିବ ନାହିଁ, ଫାଷ୍ଟକୁ ଆମେ କାଟିଦେବା। ସେକେଣ୍ଡ ପଢ଼ିବା, ହାଡ୍ ଲାଗିବନି, because ଆପଣ କହିଦେଇଛି ଯେତେବେଳେ ସେଣ୍ଟେନ୍ସ ଆପଣ କୋଉଥିରେ ଥିବ? ସିମ୍ପଲ ପାଷ୍ଟରେ ଥିବ, ପ୍ୟାସିଭ ବୋଲେ ୱାଜ୍ ୱେୟାର ସହିତ ଭର୍ବ ତୃତୀୟ ଫର୍ମ ବସିବା କଥା, ବସିବ। ଓକେ, ଥାର୍ଡକୁ କାଟିଦେବା, because ଥାର୍ଡରେ ଭାଇ ବିଙ୍ଗ କ'ଣ କରୁଛି?
ବିଙ୍ଗକୁ କାଟିବାର ଥିଲା ନା, ତ ଅପସନ୍ ସି ବି କଟିଗଲା। ଅପସନ୍ ଡି କୁ ଆଖି ବନ୍ଦ କରିକି ମାରିକି ପଳାଏ, because ସେଇଟା ହିଁ ଠିକ୍ ଥିବ, because ଲେଖା ହେଇଛି ୱାଜ୍ ସ୍ପେଣ୍ଡ, ମାନେ ୱାଜ୍ ପରେ ଭର୍ବର ତୃତୀୟ ଫର୍ମ ଲାଗିଛି। ଏ ଲଟ୍ ଅଫ୍ ମନି, ଏଇଟା ଆପଣଙ୍କ ଅବଜେକ୍ଟ ଥିଲା, ଏଟାକୁ ଆମେ ସବଜେକ୍ଟ ଜାଗାକୁ ଆଣିଲେ। ଏଇଠି ସବୁ ବେସିକ୍ ଜିନିଷ ଆପଣ ଜଣାଥିବ, ବାସ୍ ଆପଣଙ୍କୁ ମୁଁ ଶିଖେଇବି ଅପସନ୍ ଏଲିମିନେସନ୍ କେମିତି କରାଯାଏ। ନେକ୍ସଟ ଆହୁରି ବି ଗୋଟେ କ୍ଲାସ୍ ହବ ନା, ସେଠି ବି ଆମେ ଆହୁରି ଭଲ ଲେଭେଲର କ୍ୱେଶ୍ଚନ୍ ଡିଲ୍ କରିବା। 2 ନମ୍ବର କ୍ୱେଶ୍ଚନ୍ ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି ଫୋକସ୍ କରିଦେଲେ କୋଉଠିକି? ହାଜ୍ ସହିତ ଗ୍ରାଣ୍ଟେଡ୍। ବାକି ସେଣ୍ଟେନ୍ସରେ କ'ଣ ଲେଖା ହେଇଛି ମୋର କିଛି ମତଲବ ନାହିଁ। ହାଜ୍ ସହିତ ଗ୍ରାଣ୍ଟେଡ୍ ମାନେ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ ହେଇଗଲା। କ'ଣ କହିଲେ? ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ହଉ, ପାଷ୍ଟ ପରଫେକ୍ଟ ହଉ, ଫ୍ୟୁଚର ପରଫେକ୍ଟ ହଉ, କ'ଣ ଖୋଜିବେ? ବିନ୍କୁ ଖୋଜିବେ। ମୋ ସହିତ ଟିକେ ବିନ୍ ଖୋଜିବା ପାଇଁ ଟ୍ରାଏ କରନ୍ତୁ, କୋଉ ଅପସନରେ ଆପଣଙ୍କର ବିନ୍ ଅଛି। ଆଉ ଥରେ କହୁଛି, ପ୍ରେଜେଣ୍ଟର ପରଫେକ୍ଟ, ପାଷ୍ଟର ପରଫେକ୍ଟ, ଫ୍ୟୁଚରର ପରଫେକ୍ଟ, ତିନିଟା ଯାକ ଯେତେବେଳେ ପ୍ୟାସିଭକୁ ବନାଯିବ, ଆପଣ କ'ଣ ଖୋଜିବେ? ୱାର୍ଡ ବିନ୍କୁ ଖୋଜିବେ। ଫାର୍ଷ୍ଟରେ କୋଉ ଜାଗାରେ ବିନ୍ ଲେଖା ହେଇଛି? କାଟ ନାହିଁ ୟାର, କାଟ, ଆଖି ବନ୍ଦ କରି କାଟ, because କିଛି କାମ ନାହିଁ। ଓକେ, ସେକେଣ୍ଡରେ ଲେଖା ହେଇଛି ବିନ୍, ଓକେ। ଥାର୍ଡରେ ଲେଖାଯାଇନି, କାଟିଦିଅ। ଫୋର୍ଥରେ ବି ଲେଖାଯାଇନି, କାଟିଦିଅ। ଅପସନ୍ ବି କୁ ମାରିକି ପଳେଇବା। ଏବେ ଟିକେ କନସେପ୍ଟ ୱାଇଜ୍ ବୁଝିବା ପାଇଁ ଟ୍ରାଏ କରିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ହେଉଛି ସେଣ୍ଟେନ୍ସର ଅବଜେକ୍ଟ କିଏ? ତ ଡେଫିନେଟ୍ the principal has granted. ଏଟା ହିମ୍ଟା ଆପଣଙ୍କ କ'ଣ ହେଇଗଲା ବର୍ତ୍ତମାନ ଅବଜେକ୍ଟ। ଏଟା ଡାଇରେକ୍ଟ ଅବଜେକ୍ଟ, ଆମେ ଆକୁ ଇନଡାଇରେକ୍ଟ ଅବଜେକ୍ଟ କହିବା। ଆକୁ ଆମେ ଧରିବା କ'ଣ? ସବଜେକ୍ଟ ଭଳିଆ ଧରିବା ପ୍ୟାସିଭରେ। ତ ହିରୁ ଷ୍ଟାର୍ଟ କରିବା। ଏଇଟା ଆପଣଙ୍କର କ'ଣ ଡାଇରେକ୍ଟ ଅବଜେକ୍ଟକୁ ପିକ୍ କରିପାରିବା ନାହିଁ। ମୁଁ ଏଇଟା ଥିଓରି କ୍ଲାସରେ ଆପଣଙ୍କୁ ସମସ୍ତଙ୍କୁ ପଢ଼େଇଥିଲି, ବୁଝେଇ ବି ଥିଲି ଏକ୍ଜାମ୍ପଲ। ଓକେ, ଆକୁ ବି ଆମେ ପିକ୍ କରିପାରିବାନି। ହି ହାଜ୍ ଲାଗିବ, ହି ହାଜ୍ ଲାଗିବ, ହାଜ୍ ପରେ ତୃତୀୟ ଫର୍ମ ଆସିବନି, because sentence ପରଫେକ୍ଟର ଅଛି। ଆମକୁ କ'ଣ ଦରକାର? ବିନ୍ଟିଏ ଦରକାର। ଅପସନ୍ ବିରେ ଅଛି, ବି କୁ ମାରିକି ପଳେଇବା। ବେସିକ୍ ଆଇଡ଼ିଆ ବୁଝିଗଲେ ନା? ଏବେ 3 ନମ୍ବରକୁ ଯିବା। 3 ନମ୍ବର ଟିକେ ଆନ୍ସର ଦେବା ପାଇଁ ସମସ୍ତେ ଟ୍ରାଏ କରନ୍ତୁ। Okay, the people elected him mayor. First କଥା, ସିମ୍ପଲ ପାଷ୍ଟ ଅଛି। କ'ଣ କହିଲି? Simple past. ପୁଣି ୱାଜ୍ ୱେୟାର ସହିତ ଭର୍ବର ତୃତୀୟ ଫର୍ମ ବସିବା କଥା ବସିବ, ଏଟା ତ ସମସ୍ତେ ଜଣାଥିବ ନା? ବଟ୍ ଆମେ ଦେଖିପାରୁଥିବେ ହିମ୍, ଇଏ କ'ଣ ଆପଣଙ୍କର ହେଲା ଇନଡାଇରେକ୍ଟ ଅବଜେକ୍ଟ। କ'ଣ କହିଲି? ଇଏ ଆପଣ ଡାଇରେକ୍ଟ ଅବଜେକ୍ଟ, ଇଏ ଆପଣ ଇନଡାଇରେକ୍ଟ ଅବଜେକ୍ଟ। ତ ଆମେ ହିମ୍ରୁ ହିଁ ଷ୍ଟାର୍ଟ କରିବା, ଆଉ କୋଉଠୁ ଷ୍ଟାର୍ଟ କରିବା? ମାନେ ହିମ୍କୁ ଏଠି ସବଜେକ୍ଟ ଭଳିଆ ଧରିବା ପାଇଁ ଷ୍ଟାର୍ଟ କରିବା। ହିମ୍ର ଆପଣ ସବଜେକ୍ଟ କେସ୍ କ'ଣ? ହି ହେଇଯାଏ ନା? ତ ଆମେ ଲଗେଇବା ପାଇଁ ଟ୍ରାଏ କରିବା। ସେଣ୍ଟେନ୍ସ ହିମ୍ ହେଇପାରିବନି। ମେୟର ଡାଇରେକ୍ଟ ଅବଜେକ୍ଟରୁ ଆମେ ଷ୍ଟାର୍ଟ କରିପାରିବା ନାହିଁ, ହିରୁ ଷ୍ଟାର୍ଟ କରିପାରିବା, ବଟ୍ ହି ପରେ ପ୍ରେଜେଣ୍ଟ ଆସିବ ନାହିଁ, ହି ପରେ ଆପଣଙ୍କ ପାଷ୍ଟ ଆସିବ। ହି ୱାଜ୍ ଇଲେକ୍ଟେଡ୍, ୱାଜ୍ ପରେ ଭର୍ବର ତୃତୀୟ ଫର୍ମ ଆସିବ। ଏଇଟା ତ ସମସ୍ତଙ୍କୁ ଜଣାଥିବ। ଇଜି କ୍ୱେଶ୍ଚନ୍ ଥିଲା। ତିନିଟା ଅପସନ୍ ବି ସହିତ ଗଲେ। 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ପ୍ଲିଜ୍ରୁ ସେଣ୍ଟେନ୍ସ ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ ପ୍ଲିଜ୍ର ବି କନସେପ୍ଟ କହିଦେଇଥିଲି ୟାର। Okay, please make a cup of coffee for me. ଏଇଟା ଅର୍ଡର କହିପାରିବେ କି କିଛି ବି ଆପଣ କୁହନ୍ତୁ। ଓକେ, ଆପଣ ଜାଣିଛନ୍ତି ଏଭଳିଆ ସେଣ୍ଟେନ୍ସ ଆପଣ କୋଉଥିରୁ ଷ୍ଟାର୍ଟ ହେବ? ଲେଟ୍ରୁ ଷ୍ଟାର୍ଟ ହେବ। ମୁଁ ଅଲରେଡ଼ି ଆପଣଙ୍କୁ ଥିଓରି କ୍ଲାସ୍ରେ ସବୁ କିଛି କହିଥିଲି। ଓକେ, ତ କ୍ୟାନ୍ରୁ ଷ୍ଟାର୍ଟ କରିପାରିବାନି, ଏ କପ୍ରୁ ହେବନି, I requested ହେବନି, ଲେଟ୍ରୁ ଆପଣଙ୍କର ଷ୍ଟାର୍ଟ ହେବ। ଏଇଟା ସମସ୍ତେ ଜଣାଅଛି। ଆଉ ଯେତେବେଳେ ଆମେ ସେଣ୍ଟେନ୍ସ ଚେକ୍ କରିବା, ଏ ସେଣ୍ଟେନ୍ସରେ କ'ଣ ଥିବ? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲାଗିଥିବ। କ'ଣ କହିଲି? ବି ସହିତ ତୃତୀୟ ଫର୍ମ ଲେଖା ଥିବ। ଦେଖିବା କୋଉଥିରେ ଆପଣଙ୍କର ଅଛି। ଆଉ ଗୋଟେ ଅପସନ୍ ଚେକ୍ କରିବା, ଏଥିରେ ବି ହିଁ ନାହିଁ ୟାର, ଉଡ଼ିଗଲା, ଏଠୁ କାଟିଦେବା। ସେକେଣ୍ଡ ପଢ଼ିବା। ଏ କପ୍ ଅଫ୍ରୁ ମୁଁ ଷ୍ଟାର୍ଟ କରିପାରିବି, ହଁ, ଲେଟ୍ ପରେ ଏ କପ୍ ଅଫ୍ରୁ ଆସିପାରିବ, ବଟ୍ ଏଠି କୋଉଠି ବି ପରେ ମେଡ୍ ଆପଣଙ୍କୁ ଲାଗିଛି। ବଟ୍ ଯେହେତୁ ଏଇଟା ପ୍ଲିଜ୍ରୁ ଷ୍ଟାର୍ଟ ହେଇଛି, ତ ଆମକୁ କ'ଣ ଲେଟ୍ ଲଗେଇବାର ଥିଲା, ତ ଅପସନ୍ ବି କୁ ମୁଁ ସେଥିପାଇଁ କାଟିଲି। I request ହବ ହିଁ ନାହିଁ। ଅପସନ୍ 4 ନମ୍ବର କୋଉଟା? ଡି କୁ ମାରିକି ପଳେଇବା। ଷ୍ଟାର୍ଟିଂ ମୁଁ କହିଦେଇଥିଲି ସେଣ୍ଟେନ୍ସଟା କୋଉ ଭଳିଆ ଅଛି, ଆପଣଙ୍କୁ କ'ଣ ଲଗେଇବାର ଥିଲା। 5 ନମ୍ବରକୁ ଯିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଦ ପୋଲିସ ଆରେଷ୍ଟେଡ୍, ପୁଣି ଧରା ପଡ଼ିଲା ୟାର, ଆରେଷ୍ଟେଡ୍ ଆର ସିମ୍ପଲ ପାଷ୍ଟ ଆସିଲା। ସିମ୍ପଲ ପାଷ୍ଟରେ ଆମେ କ'ଣ ଲଗେଇବା? ଆଇଦର ଆପଣଙ୍କର ୱାଜ୍ ଆସିବ, ତାପରେ ଆପଣଙ୍କର ଓୟାର ସହିତ ଭର୍ବର ତୃତୀୟ ଫର୍ମ ବସିବା କଥା ବସିବ, ତାକୁ ଟିକେ ବସିବା ପାଇଁ ଟ୍ରାଏ କରିବା। ଓକେ, ଆଉ ମନେ ରଖିବେ, ଏଠି ଆପଣଙ୍କର ଏଇଟା ହେଉଛି ଅବଜେକ୍ଟ। କ'ଣ କହିଲି? ଏଇଟା ଆପଣଙ୍କର ଅବଜେକ୍ଟ, ଦ ଥିଭ୍ସ। ଯେତେବେଳେ ଇଏ ଆପଣଙ୍କ ସବଜେକ୍ଟିଭ କେସ୍ରେ ଆସିଲା, ଦ ଥିଭ୍ସ ତ ପ୍ଲୁରାଲ ନା, ତ ହାଭ୍ କ'ଣ କରୁଛି? ଆମକୁ ତ ୱାଜ୍ ୱେୟାର ଦରକାର ନା, ଯେହେତୁ ପ୍ଲୁରାଲ ଥିଭ୍ସ ଅଛି, ଆମକୁ ୱେୟାର ଦରକାର ନା। ଅପସନ୍ ଏ କଟିଲା, ଅପସନ୍ ଡି ବି କଟିଗଲା, ଅପସନ୍ ସି ହେଇପାରିଥାନ୍ତା, ବଟ୍ ଏଠି ବିଙ୍ଗ କ'ଣ କରୁଛି? ବିଙ୍ଗ ଆଗର ଆପଣଙ୍କର କୋଉଠି ଲାଗେ ୟାର? କଣ୍ଟିନ୍ୟୁଅସରେ ଲାଗେ ନା, ଆକୁ ଆମେ କାଟିଦେବା। ଆପଣ ଅପସନ୍ ବି ହିଁ ଓନ୍ଲି ରାଇଟ୍ ଆନ୍ସର ଆସିବ। The thieves were arrested yesterday by the police. କେତେ ଇଜି ଥିଲା ନା? ସମସ୍ତେ ବି ଆରାମସେ ଡିଲ୍ କରିଦେଇଥିବେ। 6 ନମ୍ବର କ୍ୱେଶ୍ଚନକୁ ଯିବା। 6 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। I ସ, ପୁଣି ଧରା ପଡ଼ିଗଲା ୟାର, ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟର ମୁଁ କେତେ କ୍ୱେଶ୍ଚନ ସ୍ପିକ୍ କରୁଛି, ସମସ୍ତେ ବୁଝିପାରୁଥିବେ। I saw him leaving the house. ଠିକ୍ ଅଛି, ଡିଲ୍ କରିବା ଏବେ। I ସ ହିମ୍ ଲାଗିଛି, ହିମ୍ଟା ଗୋଟେ ଆପଣଙ୍କ ଅବଜେକ୍ଟିଭ କେସ୍, ଆକୁ ଆମେ ସବଜେକ୍ଟରୁ ଧରିବା ଷ୍ଟାର୍ଟ କରିବା। ଲିଭିଂରୁ ଷ୍ଟାର୍ଟ କରିବା କିଛି ଦରକାର ନାହିଁ, ହିରୁ ଷ୍ଟାର୍ଟ କରିବା, ହିରୁ ଷ୍ଟାର୍ଟ କରିବା। ହି ପରେ ହାଡ୍ର କୌଣସି ମତଲବ ନାହିଁ, ଯେହେତୁ ଆମକୁ କ'ଣ ଦରକାର? ୱାଜ୍ ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଦରକାର। ଓକେ, ଦେଖିପାରୁଥିବେ ଅପସନ୍ ବିରେ ଅଛି, ଆଉ ଗୋଟେ ଅପସନ୍ କୋଉଥିରେ ଆପଣଙ୍କର ଡିରେ ଅଛି। ଫାର୍ଷ୍ଟ କଥା ହେଲା, ଆପଣଙ୍କର ମନେ ରଖିବେ, ଲିଭିଂ ଲାଗିବ, ଟୁ ବି ଲିଭିଂ କିଛି ଲାଗିବା ଦରକାର ନାହିଁ। ଏଠି ଇନଫିନିଟିଭ ଭର୍ବର କୌଣସି କାମ ନାହିଁ। ନର୍ମାଲ ସେଣ୍ଟେନ୍ସରେ ଥିଲା, ଲିଭିଂ ଥିଲା, ଆମେ ଲିଭିଂ ଧରିକି ଯିବା। ତାମାନେ 6 ନମ୍ବର ବି କୁ ପିକ୍ କରିବେ, ଅପସନ୍ ଡି କୁ ଇନଫିନିଟିଭ ଭର୍ବର କୌଣସି କାମ ନାହିଁ, ତାକୁ ଧରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 6 ନମ୍ବର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ଓକେ, ତ ନେକ୍ସଟ ଯିବା ଏବେ 7 ନମ୍ବରକୁ। ଦୟାକରି 7 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ଆମେ ଆରାମସେ ପଢ଼ିବା। କ୍ୱେଶ୍ଚନ୍ସ ଆପଣ କ'ଣ କହୁଛି ଦେଖନ୍ତୁ।
ହୁ କିଲ୍ଡ ଆପଣଙ୍କର ରାବଣ। ଠିକ୍ ଅଛି, ଯେତେବେଳେ ମୁଁ ସେଣ୍ଟେନ୍ସ ପଢୁଛି, WH ୱାର୍ଡରୁ ଷ୍ଟାର୍ଟ ହେଇଛି। ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ହୁ ଯେତେବେଳେ ଆପଣ ସେଣ୍ଟେନ୍ସର ଷ୍ଟାର୍ଟରେ ଥିବ, ପ୍ୟାସିଭ୍ ବନେଇଲା ବେଳେ ନର୍ମାଲି ବାଇ କ'ଣ କରିବେ? By WHOM, by whom ଆପଣ କରିଦେବେ, ବାସ୍ ସେତିକି କରିବାର ଅଛି ନା। ତ ରାବଣରୁ ଡାଇରେକ୍ଟ ଷ୍ଟାର୍ଟ କରିବା କିଛି ଦରକାର ନାହିଁ। WH ୱାର୍ଡରୁ ଷ୍ଟାର୍ଟ ହେଇଛି ମାନେ WH ୱାର୍ଡରେ ରଖିବା ପାଇଁ ଟିକେ ଚେଷ୍ଟା କରିବେ। ଓକେ, ମାନେ ବାଇ ହୁମ୍ରୁ ଷ୍ଟାର୍ଟ କରିପାରିବେ, ବାଇ ହୁମ୍। ଆଉ ଗୋଟେ କଥା, ଆଗେ ହେଲ୍ପିଂ ଭର୍ବ ଆସିବ ନା ଆଗେ ରାବଣ ଆସିବ, ମୋତେ ଟିକେ କହିଲେ। ତ ଡେଫିନେଟଲି ଆକର୍ଡିଂ ଟୁ ସେଣ୍ଟେନ୍ସର ଷ୍ଟ୍ରକ୍ଚର ଅନୁସାରେ ଆଗେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ, ମାନେ ଆପଣଙ୍କ ୱାଜ୍ ବସିବ, ଯେହେତୁ ପାଷ୍ଟ ଥିଲା ୱାଜ୍ ଆସିବ, ତା ସହିତ ରାବଣ କିଲ୍ଡ ଆପଣ କହିପାରିବେ। ମାନେ 7 ନମ୍ବର ଆପଣ ଅପସନ୍ ଏ ସହିତ ଯିବେ। ଜମା ବି ୟାର ଏ ଯେଉଁ ସବଜେକ୍ଟକୁ ଆଗେ ଆଣିଦେବେନି, ଆଗେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ, ତାପରେ ଆପଣଙ୍କୁ ସବଜେକ୍ଟକୁ ବସାଇବା ପାଇଁ ପଡ଼ିବ। ଟିକେ ଧ୍ୟାନ ସହିତ ଅପସନ୍ ସି କୁ ମାରିବେ ନାହିଁ, ଅପସନ୍ ଏ କୁ ହିଁ ମାରିବେ। ଓକେ, 8 ନମ୍ବରକୁ ଯିବା। ଦେଖିଲି 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ମୁଁ ପଢ଼ିକି ଟିକେ ବୁଝିବା ପାଇଁ ଟ୍ରାଏ କରୁଛି। ସେଣ୍ଟେନ୍ସର ଟେନ୍ସ କ'ଣ ଅଛି? ହାଜ୍ ରଙ୍ଗ, ତାମାନେ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟର ପରଫେକ୍ଟ ଥିଲେ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି କ'ଣ ଖୋଜିବେ? ବିନ୍ ଟିକେ ଖୋଜିବେ। ବାକି ଅପସନ୍କୁ ଦୟାକରି ଟିକେ ଏଲିମିନେଟ୍ କରିବା ପାଇଁ ଟ୍ରାଏ କରିବେ। ଯେଉଁଟା ଇଜିଲି ବନିଯାଉଛି, ଆମେ ଡିଫିକଲ୍ଟ ତାକୁ କ'ଣ ପାଇଁ ବନେଇବା? ଅପସନ୍ ଏରେ ଅଛି, ବହୁତ ବଢ଼ିଆ କଥା। ଅପସନ୍ ବିରେ ନାହିଁ, ସିରେ ନାହିଁ, ଆଉ ଡିରେ ବି ଅଛି। ଏବେ ସେଣ୍ଟେନ୍ସକୁ ଆମକୁ ପୁରା ପଢ଼ିବା ପାଇଁ ପଡ଼ିବ, ଅପସନ୍ ଏ ଆଉ ଡି। ଦେଖନ୍ତୁ, The bell has been rung। ଆମେ ଜାଣିଛେ ହାଜ୍ ପରେ ବିନ୍ ପରେ ଭର୍ବର ତୃତୀୟ ଫର୍ମ ଲାଗିବ ପ୍ୟାସିଭରେ। ଓକେ, ଏଠି ବିଙ୍ଗ କୋଉଠୁ ଆସିଲା ଭାଇ? ING form ପୁଣି କ'ଣ ପାଇଁ ବସିବା ଦରକାର? ତ ଆମେ ଅପସନ୍ ଡି କୁ କାଟିଦେବା, ଓନ୍ଲି ଆପଣଙ୍କର ଅପସନ୍ 8 ନମ୍ବର ଏ ସହିତ ଆମେ ଯାଇପାରିବା। ବୁଝିଗଲେ ସମସ୍ତେ? କିଛି ପ୍ରୋବ୍ଲେମ୍ ନଥିବ, because ଏଇଟା ଆପଣଙ୍କର ଅବଜେକ୍ଟ ଥିଲା। ଏ ଅବଜେକ୍ଟରୁ ମୁଁ ଷ୍ଟାର୍ଟ କରିଥିଲି, ଅବଜେକ୍ଟ ସିଙ୍ଗୁଲାର ଅଛି, ତ ଆମେ ହାଜ୍ ଧରିକି ବି ମୁଁ ଯାଇଥିଲି। ହାଜ୍ ପରେ ବିନ୍, ତାପରେ ଭର୍ବର ତୃତୀୟ ଫର୍ମ ବାଇ ଦ ବୟ ଆମେ କହିପାରିବା। ବୁଝିଗଲେ ସମସ୍ତେ ନା? 8 ନମ୍ବର ଏ ରହିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the batsman had hit the ball, okay, towards the boundary. First କଥା, ହାଡ୍ ହିଟ୍ ଇଏ ଆପଣ କ'ଣ ବୁଝେଇଲା? ଇଏ ପାଷ୍ଟ ପରଫେକ୍ଟକୁ ବୁଝେଇଲା। କ'ଣ କହିଲି? ପାଷ୍ଟ ପରଫେକ୍ଟକୁ ବୁଝେଇଲା। ପୁଣି ଆମେ କ'ଣ ଖୋଜିବା? ବିନ୍ ୱାର୍ଡକୁ ଖୋଜିବା ପାଇଁ ଟ୍ରାଏ କରିବା, because past ପରଫେକ୍ଟରେ ଆପଣଙ୍କର କ'ଣ ୟୁଜ୍ କରାଯାଏ? ବିନ୍ ୟୁଜ୍ କରାଯାଏ। ଦେଖିବା ୟାର କୋଉଠି ଅଛି। ଏଠି ଇଜ୍ କୋଉଠି ଆସିଲା ୟାର? ଇଜ୍ ଆସିପାରିବ ନାହିଁ, because hard bin ଆପଣଙ୍କର ଲାଗିବ। Had been hit, hit, hit. ହିଟ୍ର verb first form ଯାହା, ସେକେଣ୍ଡ ଫର୍ମ ସେୟା, ଥାର୍ଡ ଫର୍ମ ବି ସେୟା। ଓକେ, is କୋଉଠି ଆସିଲା? ଇଜ୍ କୁ କାଟିଦେବା। ୱାଜ୍ କୋଉଠି ଆସିଲା? ୱାଜ୍ କୁ କାଟିଦେବା। ଅପସନ୍ ଆମେ ଡି କୁ ପିକ୍ କରିପାରିବା। କ'ଣ କହିଲି? The ball had been hit towards the boundary by the batsman. ପ୍ରାୟ ପିଲା କହୁଥିବେ, ସାର୍, ଆପଣ ତ ଇଜି କ୍ୱେଶ୍ଚନ୍ ପିକ୍ କରୁଛନ୍ତି, ଏକ୍ଜାମରେ ତ ଏଇଭଳିଆ ଅପସନ୍ ଆସିବନି। ମୁଁ ଫାର୍ଷ୍ଟ କଥା କହିଦେଉଛି, ଯେତେଟା ଯାକ ମୁଁ କ୍ୱେଶ୍ଚନ୍ ପିକ୍ କରିଛି ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ସ, ମାନେ ଓଡ଼ିଶାର ନୁହଁ, ମାନେ ସେଣ୍ଟରରେ ବି ତା ଦେହରେ OSSର, ମାନେ SSCର ଅଛି, ଓଡ଼ିଶାରେ ବି କିଛି କ୍ୱେଶ୍ଚନ୍ ଅଛି। ତା ମାନେ କହିବାକୁ ଗଲେ ସବୁତକ ଏକ୍ଜାମ୍ କ୍ୱେଶ୍ଚନ୍ସ। ତ ସେଥିପାଇଁ ମୁଁ ମୋ ଇଚ୍ଛାରେ କିଛି ପିକ୍ କରିନି ଯେ ଅପସନ୍ ଡାଇରେକ୍ଟଲି ଏଲିମିନେଟ୍ ହେଇଯାଉଛି। ବୁଝିପାରୁଥିବେ? 9 ନମ୍ବର ଆପଣଙ୍କୁ ଗୋଟେ ଯେମିତି CHSL ହେଇଗଲା କି CGL ହେଇଗଲା, ସେସବୁ କ୍ୱେଶ୍ଚନ୍ ସେଠି ମୁଁ ପିକ୍ କରିଛି। 9 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ହାଡ୍ ବିନ୍ ଲାଗିବ ନା ହିଟ୍, ଅପସନ୍ ଡି ହିଁ ରାଇଟ୍ ଆନ୍ସର ରହିବ। ଓକେ, 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛ ୟାର। ଦେଇଦେଲେ ବହୁତ ବଢ଼ିଆ କଥା। କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ ୟାର, ସେ କହୁଛି, "I can not accept your offer." ତ ଠିକ୍ ଅଛି, ଆମେ ଷ୍ଟାର୍ଟ କରିପାରିବା, ଅବଜେକ୍ଟରୁ ଷ୍ଟାର୍ଟ କରିବା। ଏଇଟା ଆପଣ କ'ଣ ୟୋରରୁ ଷ୍ଟାର୍ଟ କରିପାରିବା। Your offer can not be accepted. ଯେହେତୁ ସେଣ୍ଟେନ୍ସ ଆପଣ କୋଉଥିରେ ଅଛି? ସିମ୍ପଲ୍ ଫ୍ୟୁଚରରେ ଅଛି। କ'ଣ କହିଲି? Simple future. Okay, simple future ଥିଲେ ଯେତେବେଳେ ଆପଣ ତାକୁ ପ୍ୟାସିଭ୍ ବନେଇବେ, କ'ଣ ଲଗେଇବେ? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବେ। କ'ଣ କହିଲି? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଟିକେ ଲଗେଇବେ। ଦେଖନ୍ତୁ, Your offer can not be accepted. ହଁ, ଆମେ ଏଇଟା କହିପାରିବା, because can not ରହିବ, ବି ଆକ୍ସେପ୍ଟେଡ୍ ବି ରହିବ। ଓକେ, I କୋଉଠୁ ଆସିଲା ଭାଇ? I ଆସିପାରିବନି। ଦ ଅଫିସର କୋଉଠୁ ଆସିଲା? ଦ ଅଫିସର ବି ଆସିପାରିବନି। Your offer can not accepted, be କୁଆଡ଼େ ଗଲା? ଏଠି କ୍ୟାନ୍ ପରେ ଡାଇରେକ୍ଟଲି ଭର୍ବର ତୃତୀୟ ଫର୍ମ ତ ଲାଗିପାରିବନି ନା, ତ ଆକୁ ଆମେ କାଟିଦେବା। ତ ଆମେ ଡାଇରେକ୍ଟଲି ଅପସନ୍ କୋଉଟା ଏ ସହିତ ଆମେ ଆରାମସେ ଯାଇପାରିବା, because can not accept ଲେଖା ହେଇଛି, ପ୍ୟାସିଭରେ ବନେଇଲେ can not be accepted ବନିଯାଏ। ଭର୍ବର ତୃତୀୟ ଫର୍ମ, ତା ପୂର୍ବରୁ ବି ଟିକେ ଲଗେଇବା ପାଇଁ ପଡ଼େ। ଓକେ, 10 ନମ୍ବର ଏ ରହିବ। 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କନସେପ୍ଟ କ'ଣ ଥିଲା? ଆମେ କ'ଣ ଖୋଜିବା? ଯେହେତୁ ସେଣ୍ଟେନ୍ସ ଲେଖା ହେଇଛି ମାଇଟ୍ have ମିସପ୍ଲେଡ୍, ମାନେ ଇଏ ଯେଉଁ ଆପଣଙ୍କୁ ବୁଝେଇଥିଲା କ'ଣ? ଫ୍ୟୁଚର ପରଫେକ୍ଟକୁ ବୁଝେଇଲା। ଫ୍ୟୁଚର ପରଫେକ୍ଟ ଆମେ କ'ଣ ଖୋଜିବା? ବିନ୍ ଟିଏ ଖୋଜିବା। କ'ଣ କହିଲି? ବିନ୍ ଟିଏ ଖୋଜିବା। ଖୋଜନ୍ତୁ ୟାର କୋଉଥିରେ ଅଛି। ଏଥିରେ ଭାଇ have bin ଲେଖା ହେଇଛି, ବହୁତ ବଢ଼ିଆ କଥା। ଏଥିରେ ବି ଲେଖା ହେଇଛି, ଇଏ ବି ଆପଣଙ୍କର ହେଇପାରେ, ବଟ୍ ବି ମିସପ୍ଲେସ୍ଡ ହବନି, ବିନ୍ ଟିଏ ଦରକାର। ଏଇଟା ବି ଆପଣଙ୍କର ହବନି। ତ ଏବେ କନଫ୍ୟୁଜନ ସାର୍, ଆମେ ଟିକେ ପଢ଼ିଲେ ମୋହନ୍ସ ୱାଲେଟ୍, ଓକେ, ଇଏ ତ ଆପଣଙ୍କର ଅବଜେକ୍ଟ ଥିଲା, ସବଜେକ୍ଟ ଜାଗାକୁ ଆସିଲା। ମୋହନ୍ସ ୱାଲେଟ୍ ମେ କୋଉଠୁ ଆସିଲା ଭାଇ? ସେଣ୍ଟେନ୍ସରେ ତ ମାଇଟ୍ ଦେଇଛି, ଆମେ ଜବରଦସ୍ତି ମେକୁ କୋଉଠୁ ଆଣିବା? ଆଣିବା ଦରକାର ନଥିଲା। ତ ଆମେ ଅପସନ୍ କୋଉଟା? 11 ନମ୍ବର ବି ସହିତ ଯିବାର ଥିଲା। କ'ଣ କହିଲି? ଅପସନ୍ ବି ସହିତ ଯିବାର ଥିଲା। ଆକୁ ପିକ୍ କରିବେ, ବାକି ସବୁତକ ଆପଣ ଏଲିମିନେଟ୍ କରିଦେବେ। I think easy ଥିଲା, ସମସ୍ତେ ବୁଝିପାରୁଥିବେ ଯାହା ମୁଁ କହୁଛି। 11 ନମ୍ବର ପରେ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, will ସାଲ୍, ଦେଖନ୍ତୁ, "Will she tell us the truth" ଲେଖା ହେଇଛି, ମାନେ ଆଗେ ଆପଣଙ୍କ ୱିଲ୍ରୁ ଷ୍ଟାର୍ଟ ହେଇଛି, କ୍ୱେଶ୍ଚିନ୍ ମାର୍କ ଆସିଲା, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଗଲା। ତ ଆମେ କହିପାରିବା ସେଇଆ ତାକୁ ହିଁ ରଖିବା। ମୋଡାଲ ଭର୍ବ ୱିଲ୍ରୁ ଷ୍ଟାର୍ଟ ହେଇଛି, ୱିଲ୍ରେ ରଖନ୍ତୁ, ଆଉ କିଛି ହାତ ମାରିବା ଦରକାର ନାହିଁ କି ସବଜେକ୍ଟ ଅବଜେକ୍ଟ ଏଠି କିଛି ଚେଞ୍ଜ କରିବା ଦରକାର ନାହିଁ। ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ୱିଲ୍କୁ ରଖିଲି, ତାପରେ ଏଇଟା ଆପଣଙ୍କ ଥିଲା ଦ ଟ୍ରୁଥ୍ ଆପଣଙ୍କ ଥିଲା। ଟ୍ରୁଥକୁ ଧରିବା ପାଇଁ ଟିକେ ଟ୍ରାଏ କରିବା। ଦେଖନ୍ତୁ, ଫାର୍ଷ୍ଟଟା ତ ହେବନି, ଇଜ୍ କେମିତି ହେବ ୟାର? ୱିଲ୍ ପରେ ମାନେ ଆମକୁ ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବାର ଅଛି। ବାସ୍, ଏଇଟା ଆମ ମାଇଣ୍ଡରେ ଚାଲିଛି, because ଏଇଟା ଗୋଟେ ସିମ୍ପଲ୍ ଫ୍ୟୁଚର କ୍ୱେଶ୍ଚନ୍ସଟେ। ଦେଖନ୍ତୁ, ସେକେଣ୍ଡକୁ କାଟିଦେବା। ଦ ଟ୍ରୁଥରୁ ଷ୍ଟାର୍ଟ ହେବନି, ୱିଲ୍ରୁ ଷ୍ଟାର୍ଟ ହେବ, ୱିଲ୍ରୁ ଷ୍ଟାର୍ଟ ହେବ। ୱିଲ୍ ପରେ ଦ ଟ୍ରୁଥ୍ ବି ଲାଗିପାରିବ, ବି ଟୋଲ୍ଡ, ଟୋଲ୍ଡ, ଟୋଲ୍ଡ ସହିତ ଏଠି କ'ଣ କିଛି ଟୁ ଥିଲା କି? ଟେଲସ୍ ଥିଲା। ତ ଆମେ ଏଠି ଜମା ଦରକାର ନାହିଁ ଆମକୁ କିଛି ଏକ୍ସଟ୍ରା। ଆପଣ ଯେଉଁ ଲାଗୁଛି ଏଠି କ'ଣ କହିଲେ, ଇନଫିନିଟିଭ୍ ଭର୍ବ ଦରକାର ହିଁ ନାହିଁ, କାହିଁ ଏକ୍ସଟ୍ରା ବସେଇବା? ତ ଆମେ ଅପସନ୍ 12 ନମ୍ବର କୋଉଟା, ଡି ସହିତ ଆରାମସେ ଯାଇପାରିବା। Will the truth be told us by her? ବୁଝିଗଲେ ସମସ୍ତେ? କ୍ୱେଶ୍ଚନ୍ସରେ ଯାହା ଅଛି ମୁଁ ଟିପ୍ କଲି, ଟେଲସ୍କୁ ବାସ୍ ଟୋଲ୍ଡ ଅସ୍ କଲି, ଆଉ କିଛି ଭାଇ ମୁଁ କରିନି। ବୁଝିଗଲେ ନା? କାହା ଦ୍ୱାରା? ବାଇ ଆପଣଙ୍କର ଅସ୍ ଆମେ କହିପାରିବା। ଏଇଟା ଏତିକି ତ ସମସ୍ତେ କନସେପ୍ଟ ବୁଝିଗଲେ। ଆପଣ 12 ନମ୍ବର ଡି ହେବ, ବାକି ତିନିଟା କ'ଣ ପାଇଁ ହେବନି ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଡ଼ କ୍ୱେଶ୍ଚିନ୍ ନାହିଁ, ଛୋଟିଆଟେ ଅଛି, ଟିକେ ପଢ଼ିବା ପାଇଁ ଟ୍ରାଏ କରିବା। Have chosen, କ'ଣ କହିଲି? We have chosen, ତାମାନେ ପ୍ରେଜେଣ୍ଟର ପରଫେକ୍ଟ। ପ୍ରେଜେଣ୍ଟର ପରଫେକ୍ଟରେ ସେଇ ଆମେ ବିନ୍ ୱାର୍ଡକୁ ଖୋଜିବା, ଆଉ ଭାଇ ଆମକୁ କିଛି ଖୋଜିବା ଦରକାର ନାହିଁ। ଯେହେତୁ ଦେଖିପାରୁଥିବେ ବହୁତ ହି ବଡ଼, କ'ଣ କହିଲି, ବହୁତ ହି ବଡ଼ ଆପଣଙ୍କ କ'ଣ ଅଛି, ଅବଜେକ୍ଟ ଅଛି, ତାକୁ ସବଜେକ୍ଟ ଜାଗାକୁ ନେବା। The colour of the new car, okay, the colour of the new car ଆମେ ଷ୍ଟାର୍ଟ କରିପାରିବା। ଭାଇ, ସବୁଥିରେ ସେ ଷ୍ଟାର୍ଟ କରୁଛି, ଠିକ୍ ଅଛି। We want to buy, ଇଏ ତ ଇନଫିନିଟିଭ୍ ଭର୍ବ ଅଛି, ଆକୁ ଆମେ ସେୟା ରଖିବା, ଆଦେହରେ ବି କୌଣସି ଚେଞ୍ଜେସ୍ କରିବା ନାହିଁ। ଆଗକୁ କେବଳ ଚେଞ୍ଜେସ୍ କରିବା କ'ଣ? Is being ଲଗେଇବାନି। Is being ତ ଆପଣଙ୍କ ପ୍ରେଜେଣ୍ଟରେ ଆପଣଙ୍କ କଣ୍ଟିନ୍ୟୁସ୍ ଲାଗେ ନା, ଆକୁ ଆମେ କାଟିଦେବା। ସେକେଣ୍ଡ କହୁଛି ହାଡ୍। ହାଡ୍ କ'ଣ ପାଇଁ ଲାଗିବ? ସେଣ୍ଟେନ୍ସ ଆପଣ କ'ଣ କହୁଛି? ହାଭ୍ କହୁଛି, ପ୍ରେଜେଣ୍ଟରେ କହୁଛି, ଆମେ ପାଷ୍ଟକୁ କ'ଣ ପାଇଁ ଧରିବା? ଆକୁ ଆମେ କାଟିଦେବା। ହଁ, ହାଜ୍ ଲାଗିପାରିବ, ବଟ୍ କ୍ୟାନ୍ର କୌଣସି ମତଲବ ନାହିଁ। ମୋଡାଲ ଭର୍ବ କ'ଣ ପାଇଁ ଆସିବ? ଅପସନ୍ ଆମେ ଡି କୁ କାଟିଦେବା। ଓନ୍ଲି ଆପଣ 13 ନମ୍ବର କୋଉଟା? ଅପସନ୍ ସି ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ନା? ଆପଣ କ'ଣ ଲାଗିବ? ହାଜ୍ ବିନ୍ ଲାଗିବ। ହାଜ୍ ବିନ୍ ଚୁଜେନ୍ ମାନେ ଭର୍ବର ତୃତୀୟ ଫର୍ମଟେ ବସିବ। ଏତିକି ତ ବେସିକ୍ ଏଇଟା ବୁଝିପାରୁଥିବେ। 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Will inform ଲାଗିଛି, ତାମାନେ ଇଏ ସିମ୍ପଲ୍ ଫ୍ୟୁଚରକୁ ଇଣ୍ଡିକେଟ୍ ଦେଲା। ଯଦି ଇଏ ସିମ୍ପଲ୍ ଫ୍ୟୁଚରକୁ ଇଣ୍ଡିକେଟ୍ କରୁଛି, ତ ଆମେ କ'ଣ ଲଗେଇବା? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବା। ବାକି ଦ ପୋଲିସରୁ ଆମେ ଷ୍ଟାର୍ଟ କରିପାରିବା। ଷ୍ଟାର୍ଟ କରିବା। The police will be informed, option ଏରେ ଅଛି, ଆଉ କିଛି ପଢ଼ିବା ଦରକାର ନାହିଁ, because will ପରେ ଭର୍ବ ପ୍ରଥମ ଫର୍ମ ଲଗେଇଛି, ଆକୁ ଆମେ କାଟିଦେବା। ଆର୍ କୋଉଠୁ ଆସିଲା ଭାଇ? Will be, ତାପରେ ଭର୍ବ ତୃତୀୟ ଫର୍ମ କୁଆଡ଼େ ଗଲା? କାଟିଦେବା ନା। ତ ଆମେ କୋଉଟା? 14 ନମ୍ବର ଓନ୍ଲି ଆପଣଙ୍କର ଅପସନ୍ ଏ ସହିତ ଯାଇପାରିବେ, because will be inform ଏଇଟା ଲାଗିଛି, ଯୋଉଟାକି ପାଟର୍ନ ପୁରା ଠିକ୍ ଅଛି ପ୍ୟାସିଭରେ। ବୁଝିଗଲେ ସମସ୍ତେ? 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆସିଗଲା is watching. Is watching ମାନେ ମୋତେ ଟିକେ କହିଲେ କ'ଣ? ଇଏ ଆପଣଙ୍କର ପ୍ରେଜେଣ୍ଟର କଣ୍ଟିନ୍ୟୁସ୍ ଟେନ୍ସକୁ ବୁଝେଇଲା। କ'ଣ କହିଲି? ପ୍ରେଜେଣ୍ଟର କଣ୍ଟିନ୍ୟୁସ୍। ଯଦି ସେଣ୍ଟେନ୍ସ ଆପଣଙ୍କର ମାନେ ଷ୍ଟାର୍ଟିଂ କଥା କହୁଛି, ଆପଣ ଆଉ କୁଆଡ଼େ ପଢ଼ିବେନି। ସେଣ୍ଟେନ୍ସର ଷ୍ଟାର୍ଟିଂ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଅଛି, ଆମେ କ'ଣ ଖୋଜିବା? BEING ଖୋଜିବା। ବିଙ୍ଗ ମାନେ is, ଆମ୍, ଆର୍ ସହିତ ଆପଣଙ୍କୁ ବିଙ୍ଗ ଲାଗିଥିବା କଥା ଲାଗିବ। ତାପରେ ଭର୍ବର ତୃତୀୟ ଫର୍ମ ଆପଣ ଟିକେ ଲଗେଇଦେବେ। ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ନ୍ୟୁ ସିରିଏଲ, because ଏଇଟା ଆପଣଙ୍କର ଅବଜେକ୍ଟ ଥିଲା, ଆକୁ ଆମେ ଧରିକି ଷ୍ଟାର୍ଟ କରିବା। Okay, Doctor Ambedkar is being, okay, watched, option A ହେଇପାରିବ। ବିଟା କ'ଣ ପାଇଁ ହେବନି? Because ଏଠି ୱାଜ୍ ଲାଗିଛି, ସେଥିପାଇଁ ମୁଁ କାଟିଦେଲି। ସିଟା କ'ଣ ପାଇଁ ହେବନି? Because ଏଇଟା ଆପଣଙ୍କର ଇଜ୍ ପରେ ଡାଇରେକ୍ଟଲି ଭର୍ବର ତୃତୀୟ ଫର୍ମ ଆସିବନି, because ଆପଣଙ୍କୁ ଇଜ୍ ପରେ ଆପଣଙ୍କୁ କ'ଣ ଲଗାଇବା ପାଇଁ ପଡ଼ିବ? ବିଙ୍ଗକୁ ଲଗାଇବା ପାଇଁ ପଡ଼ିବ। ଅପସନ୍ ଡି ବି କଟିଗଲା, because will ବିର କାମ କ'ଣ? କିଛି ବି କାମ ନାହିଁ। ଓକେ, 15 ନମ୍ବର I think ସମସ୍ତେ ପଢ଼ୁ ପଢ଼ୁ ଅପସନ୍ ଏ କୁ ତ ପିକ୍ କରିଦେଇଥିବେ। ଏବେ ଯିବା 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। A child could not have done, okay, could not have done ଆସିଗଲା ୟାର, ଫ୍ୟୁଚର ପରଫେକ୍ଟ। କ'ଣ କହିଲି? Future perfect. ଆମେ କୋଉ ୱାର୍ଡ ଖୋଜିବା? ସମସ୍ତେ ଟିକେ ନିଜ ନିଜ ମାଇଣ୍ଡରେ ଖଟେଇ ଦିଅନ୍ତୁ। ଆମେ କ'ଣ ଖୋଜିବା? ବିନ୍କୁ ଖୋଜିବା। ବାସ୍, ବିନ୍ ଖୋଜି ଦିଅନ୍ତୁ, କାମ ସରିବ। ଅପସନ୍ ଏ କଟିଲା, ଅପସନ୍ ବି ହେଇପାରିବ, ସି ହେଇପାରିବ, ଅପସନ୍ ଡି ବି ହେଇପାରିବ। ଭାଇ, ତିନିଟା ହେଇପାରିବ। ଠିକ୍ ଅଛି, ଟିକେ ଆଗକୁ ପଢ଼ିବା। କ୍ୱେଶ୍ଚନ୍ସରେ ଆଉ କ'ଣ କ'ଣ କହୁଛି ଦେଖନ୍ତୁ ୟାର। ଦ ମିସଚିଫ୍ରୁ ଆମେ ଷ୍ଟାର୍ଟ କରିପାରିବା। ଓକେ, ଏ ସବୁ ତ ଭାଇ ଷ୍ଟାର୍ଟ କରୁଛି। ଆପଣଙ୍କର ହାଭ୍ ଏଥିରେ ଗଲା କୁଆଡ଼େ? ପରଫେକ୍ଟରେ ତ ହାଭ୍ ରହିବ ନା, ଅପସନ୍ ବି ରେ ନାହିଁ ୟାର। ଅପସନ୍ ଟିକେ ଡି କୁ ଚେକ୍ କରେ, ସି ରେ ତ have been ମୁଁ ଡନ୍ ପାଇଗଲି, ବଟ୍ ଏଠି ଦେଖିପାରୁଥିବେ could not, okay, could not, ଇଏ position could not have been done by a child କୁଆଡ଼େ ଗଲା? ଏଇଟା କାଟିଦେବା ୟାର। ଆପଣଙ୍କ ଏଠି ଏ ଚାଇଲ୍ଡ ଆଣିଛି, ପୋଜିସନ୍ ଚେଞ୍ଜ କରିଦେଲା। ଆକୁ ଆମେ ଲାଷ୍ଟକୁ ନେବାର ଥିଲା ବାଇ ଏ ଚାଇଲ୍ଡ, ଏ ଷ୍ଟାର୍ଟିଂରୁ କେମିତି ହେଲା? ଆକୁ ଆମେ କାଟିଦେବା, because ଏ ଯେଉଁ ସବଜେକ୍ଟ ବନେଇଲା ତାପରେ ଡାଇରେକ୍ଟଲି ଆକୁ ସେ ଧରିଦେଇଛି, ଯୋଉଟାକି ହବନି। ଓକେ, 16 ନମ୍ବର ମନେ ରଖିବେ ଆପଣ, ଅପସନ୍ କୋଉଟା? ସି ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ଓକେ, 16 ନମ୍ବର ପରେ ନେକ୍ସଟ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the sub committee is presenting, ଧରା ପଡ଼ିଗଲା is presenting ମାନେ ଆମକୁ ବିଙ୍ଗ ୱାର୍ଡ ଖୋଜିବା। ବାକି ଭାଇ ସେଣ୍ଟେନ୍ସରେ କ'ଣ ଚେଞ୍ଜେସ୍ ହେଉଛି ଆମେ ପରେ ଦେଖିବା, ଆଗେ ଅପସନ୍କୁ କାଟନ୍ତୁ। ତ ହାଡ୍ ବିନ୍ ଲାଗିବ ନାହିଁ, is presenting ଲାଗିବନି, because bin ward ଲାଗିବା କଥା ଲାଗିବ। ଓକେ, ଅପସନ୍ କୋଉଥିରେ? ଏଇଥିରେ ଅଛି, ଏଇଟାରେ ନାହିଁ। ଆଖି ବନ୍ଦ କରିକି 17 ସି ମାରିଦେବା। ବାକି ଭାଇ ଚେକ୍ କରିବାନି, ସେ କ'ଣ ଆଗରେ ଲାଗିଛି ପଛରେ ଲାଗିଛି ସେଟା ପର କଥା। ଆମକୁ ଗୋଟେ ଅପସନ୍ ବଞ୍ଚୁଛି, ଆମେ ପିକ୍ କରିଦେବା ତାକୁ ବାସ୍। ଓକେ, ବାକି ଆପଣ କନସେପ୍ଟ ପକେଇ ପୁରା କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବେ। ଯେମିତି ଆପଣ ଦେଖିପାରୁଥିବେ The report in this week, okay, sorry, the report ଆପଣ ଷ୍ଟାର୍ଟ କରିପାରିବେ। The report, okay, of the sub committee is being presented. ମୁଁ ଆପଣଙ୍କୁ କହିଥିଲି ଇଜ୍ ଲାଗିବ, ହେଲ୍ପିଂ ଭର୍ବ ଯେହେତୁ ସିଙ୍ଗୁଲାର ଅଛି, ଇଜ୍ ଲଗେଇବେ, ତା ସହିତ ବିଙ୍ଗ ଲଗେଇବେ, ତାପରେ ଭର୍ବର ତୃତୀୟ ଫର୍ମ ଲଗେଇବେ, ଇନ୍ ଏ ୱିକ୍ ଟାଇମ୍ ଆପଣ କହିପାରିବେ। ବାସ୍, 13 ନମ୍ବର ସି ହିଁ ହେବ। ନେକ୍ସଟ, ସରି, 17 ନମ୍ବର ପରେ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Don't laugh at me, ଭର୍ବରୁ ଷ୍ଟାର୍ଟ ହେଉଛି। ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ସେଣ୍ଟେନ୍ସ ଭର୍ବରୁ ଷ୍ଟାର୍ଟ ହେବ, ସେତେବେଳେ କ'ଣ ପିକ୍ କରିବେ? ଲେଟ୍କୁ ପିକ୍ କରିନେବେ, କାମ ସରିଲା। କ'ଣ କହିଲେ? ଲେଟ୍କୁ, ଓକେ। କାରଣ ଇଏ ଗୋଟେ କ'ଣ, ତମେ ଦେଖି ମୋ ଉପରେ ହସନି, ଏଇଟା କୋଉ ଭଳିଆ ଗୋଟେ ସେଣ୍ଟେନ୍ସ ଆପଣ ବୁଝିପାରୁଥିବେ। ଓକେ, ଲେଟ୍ ତାପରେ ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି ମୋତେ ଟିକେ କହିଲେ। ଯଦି ଆମେ ଲେଟ୍ ଲଗାଉଛେ, ତାପରେ ଆମକୁ କ'ଣ ଦରକାର? ବି ଭର୍ବ ସହିତ ତୃତୀୟ ଫର୍ମ ଦରକାର। ଆଉ କିଛି ଭାଇ ଖୋଜିବେ ନାହିଁ। Is, am, are, was, were ଏସବୁ ଜିନିଷରେ ପଡ଼ିବେ ନାହିଁ। ଓକେ, ଆପଣଙ୍କୁ ବି ଭର୍ବ ସହିତ ଭର୍ବ ତୃତୀୟ ଫର୍ମ ଦରକାର। ଓକେ, ଲେଟ୍ ମି, ଲେଟ୍ ମିରୁ ଷ୍ଟାର୍ଟ ହେଇପାରିବ, ଲେଟ୍ ମିରୁ ବି ଷ୍ଟାର୍ଟ ହେଇପାରିବ। ଲେଟ୍ ପରେ ଆପଣଙ୍କର, ଆପଣ କହିବେ, ସାର୍, ମିଟା I ଏଠି କ'ଣ ପାଇଁ କଲେନି? ଲେଟ୍ ପରେ ଅବଜେକ୍ଟିଭ କେସ୍ ଆସେ, ସବଜେକ୍ଟିଭ କେସ୍ ଆସେନି। ମୁଁ ବହୁତ ଥର ପଢ଼େଇଛି, ପ୍ରୋନାଉନ୍ କେସ୍ରେ ବୁଝିପାରୁଥିବେ। ଲେଟ୍ ପରେ ଆଇ ଲଗେଇଦେବେ, ଲେଟ୍ ପରେ ମି ହିଁ ଲାଗେ। ଓକେ, ବି ଲାଗିବ। ବି ଲାଭ, ଏଠି ନେଗେଟିଭ ୱାର୍ଡ ଗଲା କୁଆଡ଼େ? ଏଠି ତ ନଟ୍ କହିଛି ନା, ତ ଅପସନ୍ ବି ରେ ଅଛି, ତ ଆମେ ବି କୁ ପିକ୍ କରିବା। Let me be not laugh at. ବୁଝିଗଲେ ଆପଣ ଯାହା କହିଛି? 18 ନମ୍ବର ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଓନ୍ଲି ବି ହିଁ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 19 ନମ୍ବରକୁ। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ୍ ସେ କହିଛି, "She makes cakes every Sunday." ତ ଧରା ପଡ଼ିଗଲା, ସିମ୍ପଲ ପ୍ରେଜେଣ୍ଟର ଅଛି। ତ ଆମେ ଗୋଟେ କାମ କରିବା, is, ଆମ୍, ଆର୍ ସହିତ ଭର୍ବର ତୃତୀୟ ଫର୍ମ ଲଗେଇଦେବା। ଦେଖିବା, ଷ୍ଟାର୍ଟ କରିବା, କେକ୍ସରୁ ଷ୍ଟାର୍ଟ କରିବେ, because ଏଇଟା ଆପଣଙ୍କର ଅବଜେକ୍ଟ। ଓକେ, କେକ୍ସରୁ ମୁଁ ଷ୍ଟାର୍ଟ କରୁଛି। ଫାର୍ଷ୍ଟଟା କାଟିଦେବା, ଏଭ୍ରି ସଣ୍ଡେ ଲଗେଇବା କିଛି ଦରକାର ନାହିଁ। କେକ୍ସ, ଓକେ, ଲଗେଇ ପାରିବା। ମୁଁ ଆପଣଙ୍କୁ କ'ଣ କହିଥିଲି? Is, ଆମ୍, ଆର୍, କେକ୍ସଟା ଗୋଟେ ପ୍ଲୁରାଲ, ତ ଆମକୁ ଆର୍ ପିକ୍ କରିବା ପାଇଁ ପଡ଼ିବ। ଆପଣ କହିବେନି, ସାର୍, is ଲଗାନ୍ତୁ ଏଠି। ଆପଣଙ୍କୁ କେକ୍ସ ପ୍ଲୁରାଲ, ଆପଣ ଆର୍ ପିକ୍ କରିବେ। Made by, okay, her every Sunday, option ଆପଣଙ୍କର ବି ହେଇପାରିବ। ପାଷ୍ଟ କୋଉଠି ଆସିଲା ୟାର? ଆସିବନି। ଥାର୍ଡରେ ହେଲ୍ପିଂ ଭର୍ବ ବି ନାହିଁ, କଟିଗଲା ୟାର। 19ର ମନେ ରଖିବେ, ଏକ୍ଜାକ୍ଟ ଆନ୍ସର କୋଉଟା? ବି ହିଁ ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେଣ୍ଟେନ୍ସ କୋଉଥିରୁ ଷ୍ଟାର୍ଟ ହୋଇଛି ଦେଖନ୍ତୁ। Did you inform him about the ticket cancellation? ତାମାନେ ସିମ୍ପଲ ପାଷ୍ଟ ଅଛି। କେମିତି ଜାଣିଲେ ମୁଁ ସିମ୍ପଲ ପାଷ୍ଟ? ଡିଡ୍ରୁ ପୁରା ଷ୍ଟାର୍ଟ ହେଇଛି ୟାର। ଡିଡ୍ଟା ଆପଣଙ୍କ ସିମ୍ପଲ ପାଷ୍ଟ ନୁହଁ କି? ସିମ୍ପଲ ପାଷ୍ଟ ଷ୍ଟାର୍ଟ ହେଇଛି। ୟାର ପ୍ୟାସିଭ୍ ଯେତେବେଳେ ବନେଇବା, କ'ଣ ଆମକୁ ଦରକାର? ୱାଜ୍, ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଦରକାର। ଏଇଟା ବାସ୍ ଆପଣଙ୍କ ମାଇଣ୍ଡରେ ଥିବା ଦରକାର। ପିକ୍ କରିବା ୟାର। ଆପଣଙ୍କର କ'ଣ, ଆପଣ ଯେଉଁ you inform ହିମ୍, ଏଇଟା ଆପଣଙ୍କର କ'ଣ ଥିଲା? ଅବଜେକ୍ଟ ଥିଲା। ଆକୁ ଆମେ ସବଜେକ୍ଟ ଧରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ଯଦି ଆକୁ ସବଜେକ୍ଟ ଧରୁଛେ, ହିଟା ସିଙ୍ଗୁଲାର, ତ ଆମେ ୱାଜ୍ ପିକ୍ କରିପାରିବା। ୱିଲ୍ କୋଉଠୁ ଆସିଲା ଭାଇ? ଫ୍ୟୁଚର କୁଆଡ଼େ ଆଦେହରେ ଭର୍ତ୍ତି ଗଲା? ହବନି ନା। ଆଉ is present କୋଉଠୁ ଆସିଲା? ହବନି ନା। ତ ଆମେ ପିକ୍ କରିବା। ଆଉ ଗୋଟେ କଥା, ଏଠି ବିଙ୍ଗ କ'ଣ ପାଇଁ ସେ ପିକ୍ କରିବ? ଏଇଟା କ'ଣ କଣ୍ଟିନ୍ୟୁଅସ୍ କଥା ସେ କହୁଛି କି? ଏଇଟା ବା ସିମ୍ପଲ ପାଷ୍ଟ କଥା ସେ କହିଛି। ୱାଜ୍, ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଲଗେଇକି ଆପଣ ଯିବା ପାଇଁ ପଡ଼ିବ। ବୁଝିପାରୁଥିବେ ମୁଁ ଯାହା। ଦେଖନ୍ତୁ, ୱାଜ୍ ହି ଇନଫର୍ମ, ଯୋଉଟାକି ୱାଜ୍, ତାପରେ ଆପଣ ସବଜେକ୍ଟ ଲାଗିଛି, ତାପରେ ଭର୍ବର ତୃତୀୟ ଫର୍ମ ବସିଛି। ପୁରା ପାଟର୍ନ ଠିକ୍ ଅଛି। 20ର ଅପସନ୍ ଏ କୁ ମାରିକି ପଳେଇବା, ଆଉ ବେଶୀ ମୁଣ୍ଡ କ'ଣ ପାଇଁ ଖଟେଇବା? ବୁଝିପାରୁଥିବେ ସମସ୍ତେ। 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। She spoke to the office on duty. Okay, she spoke. Okay, speak ର spoke ମାନେ verb ର second form use କରୁଛି, ମାନେ ଇଏ simple past. ଆମକୁ ଦରକାର ସେଇ be verb ସହିତ verb ର ତୃତୀୟ ଫର୍ମ, ମାନେ be verb ରେ ଆମେ କ'ଣ ବସେଇ ପାରିବା? Was ଆପଣଙ୍କର were ବସେଇ ପାରିବା। ଠିକ ଅଛି। ଦ ଅଫିସିଆଲ ରୁ ଷ୍ଟାର୍ଟ କରିପାରିବା। ଦ ଅଫିସିଆଲ ଅନ୍ ଡ୍ୟୁଟି, ଠିକ ଅଛି। ଦ ଅଫିସିଆଲ ଅନ୍ ଡ୍ୟୁଟି ଆମେ ପିକ୍ କରିବା ସେଇଆ। Okay, was spoken to by her. I think option A ହେଲା ଭଳିଆ ଲାଗୁଛି। ଟିକେ ସେକେଣ୍ଡଟା ପଢ଼ିବା। Was spoken to, okay, spoken ପରେ ଟୁ ଥିଲା କି? ଓକେ, ହଁ, spoken to by her on duty. Okay, ଠିକ ଅଛି। ଅନ୍ ଡ୍ୟୁଟିଟା ଏଇଟା କୋଉଠୁ ଏଇ ଜାଗାରେ ବସେଇଟା କିଛି ଦରକାର ଥିଲା କି? ନା, ଏଇ ଜାଗାରେ ବସେଇବା କିଛି ଦରକାର ନଥିଲା। ଠିକ ଅଛି, ଥାର୍ଡଟା ପଢ଼ିବା। She was spoken, she was, ସିରୁ କେମିତି ମୁଁ ଷ୍ଟାର୍ଟ କରିବି? ସେଣ୍ଟେନ୍ସ ସିରୁ ଷ୍ଟାର୍ଟ ହେଇପାରିବନି। ଆପଣ ଦ ଅଫିସିଆଲ ଅନ୍ ଡ୍ୟୁଟିରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ଏଇଟା ଗୋଟେ କମ୍ପ୍ଲିଟ୍ ଫ୍ରେଜ୍କୁ ଧରିକି ଯିବା। କ'ଣ କହିଲି? ଏଇଟା ଆପଣ କମ୍ପ୍ଲିଟ୍ ଆପଣଙ୍କର ଫ୍ରେଜ୍କୁ ଧରିକି ଯିବେ, ଛାଡ଼ିକି କେମିତି ପଳେଇବେ ୟାର? କାରଣ ଆଉ ଗୋଟେ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ଓକେ, ତ ଅପସନ୍ ଓନ୍ଲି ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ। ବି କୁ ପିକ୍ କରିବେନି। ଅପସନ୍ ସି ହେବନି, କାରଣ ସେଣ୍ଟେନ୍ସ ସିରୁ ଷ୍ଟାର୍ଟ କରିଛି। ସିରୁ କେବେ ହେବନି, ଦ ଅଫିସିଆଲ ଅନ୍ ଡ୍ୟୁଟିରୁ ଷ୍ଟାର୍ଟ ହେବ। ବୁଝିଗଲେ ସମସ୍ତେ? 21ର ଏ ରହିବ। 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। The prisoners have made, ଧରା ପଡ଼ିଗଲା। Have made ମାନେ ଆମେ କ'ଣ ଖୋଜିବା? ବିନ୍ ୱାର୍ଡକୁ ଟିକେ ଖୋଜିବା ପାଇଁ ଟ୍ରାଏ କରିବା। ଟିକେ ଖୋଜିଲେ ମୋ ସହିତ। ଏଠି ବିନ୍ ଅଛି, ଏଠି ନାହିଁ, ଏଠି ନାହିଁ, ଏଠି ବିନ୍ ଅଛି। ଏବେ ଆମେ ଫୋକସ୍ କରିବା ଆପଣଙ୍କର କ'ଣ ବନୁଛି। ଦେଖନ୍ତୁ, these prisoners ଆପଣଙ୍କ ଅବଜେକ୍ଟରୁ ଷ୍ଟାର୍ଟ ହେଇଗଲା। ଓକେ, ସରି, ସେଣ୍ଟେନ୍ସ ମୁଁ ଟିକେ ପଢ଼େ। The paintings, okay, sorry, prisoners, the prisoners have made these paintings. ତ ଆମେ these paintings ଆପଣ କ'ଣ ଅବଜେକ୍ଟ ଏଇଟା, ତାକୁ ସବଜେକ୍ଟ ଭଳିଆ ଧରିବା ପ୍ୟାସିଭରେ। ଦେଖନ୍ତୁ, ପ୍ରିଜନର୍ସରୁ ହବନି, ଧରା ପଡ଼ିଗଲା। ପେଣ୍ଟିଂସରୁ ହବ, ପେଣ୍ଟିଂସରୁ ହବ, ପେଣ୍ଟିଂସରୁ ହବ। ଆଉ ଗୋଟେ କଥା ଆପଣଙ୍କର ଅଲରେଡ଼ି ମୁଁ କହିଥିଲି, ଏଇଟା ହବନି, because ଏଥିରେ ଆପଣ କ'ଣ ନାହିଁ? ଆପଣଙ୍କର ବିନ୍ ୱାର୍ଡ ନାହିଁ।
ଧରା ପଡ଼ିଗଲା। ଏଠି ଆପଣଙ୍କର ବିନ୍ ୱାର୍ଡ ନାହିଁ, ଇଏ ବି ଆପଣଙ୍କର କଟିଗଲା। ଅପସନ୍ ଓନ୍ଲି କୋଉଟା? ଡି ରାଇଟ୍ ଆନ୍ସର ହେବ। These paintings have been made by the prisoners. ବୁଝିଗଲେ କେତେ ଇଜି ସେଣ୍ଟେନ୍ସ ଥିଲା ନା? 22 ନମ୍ବର ଅପସନ୍ ଆପଣଙ୍କ ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 23କୁ ଯିବା। 23 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଅପସନକୁ ଏଲିମିନେଟ୍ କ'ଣ ପାଇଁ ହେଲା, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ଦେ ବିଲ୍ଡ, ଓକେ, ଦ ବିଲ୍ଡ ପରେ ଦେଖିପାରୁଥିବେ ଆପଣଙ୍କର ପ୍ରେଜେଣ୍ଟର ପରଫେକ୍ଟ। ଆପଣଙ୍କୁ କ'ଣ ଦରକାର? ବିନ୍ ଦରକାର। ଖୋଜିବା କୋଉଥିରେ ବିନ୍ ଅଛି। ଅପସନ୍ ଏ ରେ ନାହିଁ, ଆଖି ବନ୍ଦ କରିକି କାଟ। ଅପସନ୍ ବି ରେ ଭାଇ ଅଛି ୟାର, ଅପସନ୍ ସି ରେ ନାହିଁ। ଓକେ, ଅଛି, ଗୋଟେ ସେକେଣ୍ଡ, ଅପସନ୍ ସି ରେ, ବଟ୍ ଏଠି ମୋଡାଲ ଭର୍ବ ଅଛି, ସେଟା ହେଉଛି ଗୋଟେ କନସର୍ନ। ଦେଖନ୍ତୁ, ଏଠି ବିନ୍ ଅଛି, ଏଟାରେ ନାହିଁ। ଦୁଇଟା ଅପସନ୍ ବଞ୍ଚିଲା ଆପଣଙ୍କ ପାଖରେ। ଦେ have built, ଇଏ ତ ଆପଣଙ୍କ କୋଉ ଟେନ୍ସ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସ। ଯଦି ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଠି ମୋଡାଲ ଭର୍ବ କ'ଣ କହୁଛି? କାଟିଦେବେ ୟାର। 23ର ଅପସନ୍ କୋଉଟା ଆପଣଙ୍କର? ବି ହିଁ ରାଇଟ୍ ଆନ୍ସର ରହିବ। ଓକେ, 23 ପରେ ନେକ୍ସଟ 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ। ଦେଖନ୍ତୁ, the new, okay, gardener looks after the plants, okay, well. ତ ଠିକ୍ ଅଛି, ଆମେ ଏଇଠୁ ଆପଣ ଷ୍ଟାର୍ଟ କରିପାରିବା, because verb ପରେ ଆମେ ଏଇଟା ଧରିବା। Okay, the plants, okay, the plants ଆମେ ଷ୍ଟାର୍ଟ କରିବା। ଦ ପ୍ଲାଣ୍ଟ ସବୁଥିରେ ଭାଇ ଦେଇଦେଇଛି। ଓକେ, ଠିକ୍ ଅଛି। ସେଣ୍ଟେନ୍ସ କୋଉ ଟେନ୍ସ ଅଛି ମୋତେ ଟିକେ କହିଲେ। ଲୁକ୍ସ ଆଫ୍ଟର କହିଛି, ଲୁକ୍ଡ ଆଫ୍ଟର କହିନି କି ଆଉ କିଛି କହିନି। ତାମାନେ ଇଏ ସିମ୍ପଲ ପ୍ରେଜେଣ୍ଟ। କ'ଣ କହିଲି? Simple present. Simple present ଯେତେବେଳେ ଆପଣ ପ୍ୟାସିଭରେ ବନିବ, କ'ଣ ଲାଗିବ? Is, ଆମ୍, ଆର୍ ଲାଗିବା ପାଇଁ ପଡ଼ିବ। ଦ ପ୍ଲାଣ୍ଟସ୍ ତ ଏଠି ପ୍ଲୁରାଲ, ପ୍ଲୁରାଲ ପାଇଁ ଆମେ ଆର୍ ବସେଇ ପାରିବା। ୱେୟାର ଲାଗିବନି, ୱେୟାର ତ ପାଷ୍ଟ ଆସିଲା, ଏଠି ହେଲ୍ପିଂ ଭର୍ବ ହିଁ ହଜେଇ ଦେଲା, ଆକୁ ଆମେ କାଟିଦେବା। ଦ ନ୍ୟୁ ଗାର୍ଡେନର, ନ୍ୟୁ ଗାର୍ଡେନରରୁ ଷ୍ଟାର୍ଟ ହେଇପାରିବ ନାହିଁ, ଆପଣ ଦେଖିପାରୁଥିବେ, କାରଣ ଦ ପ୍ଲାଣ୍ଟସରୁ ଆମେ ଷ୍ଟାର୍ଟ କରିବା ପାଇଁ ପଡ଼ିବ। Are looked after, option only C right answer ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା, because ଆର୍ ଲାଗିବ, କାରଣ ଦ ପ୍ଲାଣ୍ଟସ୍ ଅଛି, ପ୍ଲୁରାଲ, ଆର୍ ଲାଗିଲା। ଆର୍ ପରେ ଡାଇରେକ୍ଟଲି ଭର୍ବର ତୃତୀୟ ଫର୍ମ ବସାଇକି ପଳେଇବେ, ଯେହେତୁ ଏଇଟା ଆପଣଙ୍କୁ ଥିଲା ସିମ୍ପଲ ପ୍ରେଜେଣ୍ଟର ଗୋଟେ ସେଣ୍ଟେନ୍ସ। 24 ପରେ ନେଇଛେ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। You need to clean your shoes properly. Object ଏଇଟା ଧରିବା ଷ୍ଟାର୍ଟ କରିବା। ୟୋର ସୁଜ୍ରୁ ଆମେ ଧରିଲେ କାମ ଆପଣଙ୍କର ବନିଯିବ। ସେଣ୍ଟେନ୍ସ କୋଉ ଟେନ୍ସ ଅଛି ଆପଣଙ୍କର? Need to. Okay, ଠିକ୍ ଅଛି। ନିଡ୍ ଟୁ ମାନେ ଆପଣଙ୍କୁ କ'ଣ ଦରକାର? ଏଠି ବି ଭର୍ବ ସହିତ ତୃତୀୟ ଫର୍ମ ଲଗେଇବେ। ମୁଁ କହିଦେଉଛି ୟାର, ନିଡ୍ ଟୁ ଗୋଟେ ଇନଫିନିଟିଭ୍ ଭର୍ବ ଟାଇପ୍ର ଏଠି ଜିନିଷ ପଳେଇ ଆସିଲାଣି। ଆକୁ ଆମେ ଚେଞ୍ଜେସ୍ ବେଶୀ କିଛି କରିପାରିବାନି, ବାସ୍ ଆମେ your shoes ଆଣିପାରିବା, ଆଉ କିଛି ଆମେ ଚେଞ୍ଜେସ୍ କରିପାରିବା ନାହିଁ। ଦେଖନ୍ତୁ ୟାର, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ସ କରିକି ଦେଖୁଛି କ'ଣ ହେଇପାରିବ। ଦେଖନ୍ତୁ, your shoes ହେଇପାରିବ, you are needed ହବନି, your shoes ହେଇପାରିବ। ଓକେ, ତାପରେ ଦେଖନ୍ତୁ, ଇନଫିନିଟିଭ୍ ଭର୍ବ ଲାଗିଛି ନା, ନିଡ୍ ଟୁକୁ ନିଡ୍ ଟୁ ରଖିବେ, ଦୟାକରି ଚେଞ୍ଜେସ୍ କିଛି କରିବେ ନାହିଁ। ନିଡେଡ୍ ଟୁ ହବାର କୌଣସି ଦରକାର ନାହିଁ। ପ୍ରାୟ ପିଲା ଭାବୁଥିବେ, ସାର୍ ଆମେ ତୃତୀୟ ଫର୍ମ ଲଗେଇଦେବୁ, ଏଇଟା କରିଦେବୁ, ସେଇଟାକୁ ଜମା କରିବେନି। ଓକେ, ବି କ୍ଲିନ୍ ଲାଗିବ। କ'ଣ କହିଲି? ବି କ୍ଲିନ୍। ଯେହେତୁ ଏଇ ଯେଉଁ ସେଣ୍ଟେନ୍ସର ଷ୍ଟ୍ରକ୍ଚରରେ ଇନଫିନିଟିଭ୍ ଭର୍ବ ସେ ଧରୁଛି, ଆମକୁ ଧରିବା ପାଇଁ ପଡ଼ିବ ବି ଭର୍ବ ସହିତ ତୃତୀୟ ଫର୍ମ ଧରିବେ। Okay, be clean properly, option C ଛଡ଼ା ଆଉ କିଛି ହବନି। ମୁଁ ଆଉ ଥରେ ଆପଣଙ୍କୁ ଅପସନକୁ ଏଲିମିନେଟ୍ କରିକି କହିଦେଉଛି। ଦେଖନ୍ତୁ, your shoes ଆପଣ କହିପାରିବେ, ହଁ, ମୁଁ ପିକ୍ କରିପାରିବି। Okay, are needed to, needed କିଛି ହୁଏନି, ଆକୁ ଆମେ କାଟିଦେବା। ଓକେ, ନିଡେଡ୍ ଲଗେଇବା କିଛି ଦରକାର ନାହିଁ, because ଆକୁ ଆମେ ସେୟା ରଖିବା। ନିଡ୍ ଟୁ ଆପଣ ମୋଡାଲ ଭର୍ବ ଭଳିଆ ବି ବେଳେବେଳେ କାମ ବି କରିପାରେ ନା, ଶୁଣିଥିବେ ୟାର, ନିଡ୍ ଟୁ କ୍ଲିନ୍ ଅଛି ନା, ତ ଆମେ ଏଇଟାରେ ଚେଞ୍ଜେସ୍ କରିବା, ନିଡ୍ ଟୁ ବି କ୍ଲିନ୍ ଆମେ କରିପାରିବା, ବଟ୍ ଏଟାରେ କିଛି ଚେଞ୍ଜେସ୍ କରିବେ ନାହିଁ, ମୁଁ ଆପଣଙ୍କୁ ଆଗୁଆ କହିଦେଉଛି। ବୁଝିଗଲେ ସମସ୍ତେ? ନିଡେଡ୍ କି ଏସବୁ ଜିନିଷ କିଛି କରିବେନି ଆପଣ। ମୋଡାଲ ଆପଣ ଯେଉଁ, ସରି, ଇନଫିନିଟିଭ୍ ଭର୍ବ ପରେ ଯୋଉଟା ଥିବ ତା ସହିତ ବାସ୍ ବି ସହିତ ଭର୍ବର ତୃତୀୟ ଫର୍ମ ବସେଇବେ, ଆଉ କିଛି କରିବେ ନାହିଁ। ସବୁଠୁ ଟ୍ରିକି କ୍ୱେଶ୍ଚନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏଇଟା। ଓକେ, ତ ଆମେ ସେକେଣ୍ଡଟା ତ you R start ହବନି, your shoes ଆମେ ଲଗେଇ ପାରିବା। ନିଡ୍ ଟୁ ବି କ୍ଲିନ୍, ମୁଁ ଆପଣଙ୍କୁ କହିଲି ବି ଭର୍ବ ସହିତ ତୃତୀୟ ଫର୍ମ ଲଗେଇବେ ଇନଫିନିଟିଭ୍ ଭର୍ବ ପରେ, ବୁଝିଗଲେ ନା? ଫାର୍ଷ୍ଟରେ କୌଣସି ଚେଞ୍ଜେସ୍ କରିବେନି, ଯାହା ଥିଲା ତାକୁ ସେୟା ରଖିବେ। ସେକେଣ୍ଡରେ ଆମେ ଚେଞ୍ଜ କରିପାରିବା। ଓକେ, 25ର ଓନ୍ଲି ଆପଣଙ୍କ ସି ହେବ, ଆଉ କିଛି ପିକ୍ କରିବେ ନାହିଁ ଦୟାକରି। ଓକେ, 25 ପରେ ନେକ୍ସଟ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, because need ଟୁକୁ ମୁଁ ଏଠି ଆପଣଙ୍କ ମୋଡାଲ ଭର୍ବ ଧରିକି ହିଁ ପଳେଇଲି, କାମ ସରିଲା। ମୋଡାଲ ଭର୍ବରେ କ'ଣ ଲାଗେ? ବି ଭର୍ବ ସହିତ ତୃତୀୟ ଫର୍ମ ଲାଗେ ନା, ବାସ୍ ସେୟା ଭାବିକି ୟାର ପଳାନ୍ତୁ। ଓକେ, 26 ନମ୍ବରକୁ ଯିବା। 26 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବ୍ରଟ୍ ଲାଗିଛି ମାନେ ଭର୍ବର ସେକେଣ୍ଡ ଫର୍ମ ଲାଗିଛି। ଆମେ କ'ଣ ଖୋଜିବା? ୱାଜ୍ ୱେର୍ ସହିତ ଭର୍ବର ତୃତୀୟ ଫର୍ମ ଖୋଜିବା, ଆଉ କିଛି ଖୋଜିବା ଦରକାର ହିଁ ନାହିଁ। ଓକେ, ହଁ, ଠିକ୍ ଅଛି, ମେନି ଗିଫ୍ଟରୁ ଆମେ ଷ୍ଟାର୍ଟ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ, because ଏଇଟା ଅବଜେକ୍ଟରେ ଅଛି। ଓକେ, ମେନି ଗିଫ୍ଟସ୍। ଓକେ, ଏଠି his gifts କୋଉଠି ଆସିଲା ୟାର? କାଟିଦେବା। ତାର ଗିଫ୍ଟ କୋଉଠି ଲେଖା ହେଇଥିଲା କି ଏଠି? ଓକେ, ମେନି ଗିଫ୍ଟସ୍ ହେଇପାରିବ, ମେନି ଗିଫ୍ଟ ହେଇପାରିବ। ଏଠି ଆର୍ କୋଉଠି ପ୍ରେଜେଣ୍ଟ କୋଉଠି ଆସିଲା ଭାଇ? ଆସିପାରିବ ନାହିଁ। ପ୍ୟାସିଭରେ ଡାଇରେକ୍ଟଲି ବ୍ରଟ୍ କେମିତି ଆସିଯିବ ୟାର ୱିଦାଉଟ୍ ଆପଣଙ୍କର ହେଲ୍ପିଂ ଭର୍ବରେ? ଏଇଟା ବି କଟିଗଲା, ଅପସନ୍ ଏ ହବ। 26ର ଆଖି ବନ୍ଦ କରିକି ଅପସନ୍ ଏ ସହିତ ଆପଣ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା ୟାର 26ର ଏ। 27 ନମ୍ବରକୁ ଯିବା। 27 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଟ୍ରାଏ କରିଦିଅନ୍ତୁ। ଟ୍ରାଏ କଲେ ଏବେ କ୍ୱେଶ୍ଚନ୍ସ ପରେ ଦେଖନ୍ତୁ, the waiter fill the glass with water. ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା। The waiter filled, simple past ଲଗେଇବା ପାଇଁ ଟ୍ରାଏ କରୁଛନ୍ତି। ଆମେ ଲଗେଇବା କ'ଣ? ୱାଜ୍ ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଲଗେଇବା। ଦେଖନ୍ତୁ ୟାର, ଏଇଟା ଆପଣ କ'ଣ ରହିଲା? ଆପଣଙ୍କ ଦ ଗ୍ଲାସେସଟା କ'ଣ ଅବଜେକ୍ଟ ଭଳିଆ କାମ କରୁଛି, ତାକୁ ଆମେ ସବଜେକ୍ଟ ଭଳିଆ ଧରିବା। କୋଉଥିରେ? ପ୍ୟାସିଭରେ ଧରିବା। ଦେଖନ୍ତୁ, ଦ ୱେଟର ରହିବାର କୌଣସି ଚାନ୍ସେସ୍ ନାହିଁ, ଦ ୱେଟର ବି ରହିପାରିବ ନାହିଁ। ଓକେ, ଦ ଗ୍ଲାସେସ୍ ହେଇପାରିବ, ଦ ଗ୍ଲାସେସ୍ ବି ହେଇପାରିବ। ଦ ଗ୍ଲାସେସ୍ ପରେ ଡାଇରେକ୍ଟଲି ଫିଲ୍ଡ ଆସିବନି, ସିମ୍ପଲ୍ ପାଷ୍ଟ ଆପଣଙ୍କର ଅଛି, ତାମାନେ ଆପଣଙ୍କୁ ୱାଜ୍ ୱେୟାର ଦରକାର। ଓକେ, ଗ୍ଲାସେସ୍ ପ୍ଲୁରାଲ୍ ଅଛନ୍ତି, ଆମେ ୱେୟାର ପିକ୍ କରିବା, ୱେୟାର ପରେ ଭର୍ବର ତୃତୀୟ ଫର୍ମଟେ ବସେଇକି ସେଣ୍ଟେନ୍ସକୁ ଏଣ୍ଡ କରିବା। ତ 27 ନମ୍ବର ମନେ ରଖିବେ, ଅପସନ୍ ଏଠି ଆପଣଙ୍କୁ କୋଉଟା ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 28 ନମ୍ବରକୁ ଯିବା। 28 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେନି? Okay, have you paid your, okay, outstanding bill? First କଥା, have you paid, ହଁ ଠିକ୍ ଅଛି, ହାଭ୍ରୁ ଷ୍ଟାର୍ଟ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। Have you paid ମାନେ ଆପଣ କ'ଣ, ଇଏ ଆପଣଙ୍କ ପ୍ରେଜେଣ୍ଟର ପରଫେକ୍ଟକୁ ବୁଝେଇଲା। ଯଦି ପ୍ରେଜେଣ୍ଟର ପରଫେକ୍ଟକୁ ବୁଝଉଛି ମାନେ ଆମେ କେଉଁ କେଉଁ ୱାର୍ଡ଼ ଖୋଜିବା? ବିନ୍ ୱାର୍ଡ଼କୁ ଖୋଜିବା। କୋଉଥିରେ କୋଉଥିରେ ଅଛି ଟିକେ ଚାନ୍ସ ନେବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, have your outstanding bill, okay, been paid ହେଇପାରେ ଭାଇ, ବିନ୍ ତ ଲଗେଇଛି ଏଠି, ବିଙ୍ଗ ତ ହେବାର କୌଣସି ଚାନ୍ସେସ୍ ନାହିଁ, ବିଙ୍ଗ ତ ହେବାର କୌଣସି ଚାନ୍ସେସ୍ ନାହିଁ। ୱିଲ୍ ଭାଇ କୋଉଠି ଆସିଲା? ଆକୁ ଆମେ କାଟିଦେବା। ତିନିଟାକୁ କେତେ ଇଜିଲି ମୁଁ କାଟିଦେଲି ନା, ଆପଣ ବି ଆରାମସେ କାଟିପାରିବେ। ଓକେ, ତ ଆପଣ କରିପାରିବେ, ହାଭ୍ରୁ ଷ୍ଟାର୍ଟ କରିବେ, because ଆପଣ ହାଭ୍ ହେଇଗଲା, ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି, ତ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ କରନ୍ତୁ। ଓକେ, କ୍ୱେଶ୍ଚିନ୍ ଅଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କୌଣସି ଚେଞ୍ଜେସ୍ ହୁଏନି, ଡବ୍ଲ୍ୟୁଏଚ୍ ୱାର୍ଡ଼ ଆସିଲେ ବି ଡବ୍ଲ୍ୟୁଏଚ୍ ୱାର୍ଡ଼କୁ ପିକ୍ କରିବା ପାଇଁ ପଡ଼େ। Okay, have your outstanding, ଏଇଟା ଅବଜେକ୍ଟ ଥିଲା, outstanding bill, okay, been paid, been ପରେ ଭର୍ବର ତୃତୀୟ ଫର୍ମ ଲଗେଇବେ, ଏଇଟା ପରଫେକ୍ଟର କାମ, ବୁଝିଗଲେ ନା? 28ର ଆପଣଙ୍କ ଅପସନ୍ କୋଉଟା ଇ ରାଇଟ୍ ଆନ୍ସର ରହିବ, ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ ଯିବା 29କୁ ଯିବା, ଦେଖିବେ 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଗାର୍ଡେନର ଅଟ୍ ଟୁ, ଧରା ପଡ଼ିଗଲା ଅଟ୍ ଟୁ। ମୁଁ ଆପଣଙ୍କୁ କହୁଛି ଅଟ୍ ଟୁଟା ଗୋଟେ କ'ଣ ମୋଡାଲ ଭର୍ବ। କ'ଣ କହିଲି? ମୋଡାଲ ଭର୍ବ। ଯଦି ମୋଡାଲ ଭର୍ବ ଆସିବ, ଯେମିତି ନିଡ୍ ଟୁ ଆମେ ପଢ଼ିଥିଲେ, ଅଟ୍ ଟୁ ଆସିଗଲା। ମୋଡାଲ ଭର୍ବ ଆସିଲେ କ'ଣ ଖୋଜିବା? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଖୋଜିବେ। ଇନଫିନିଟିଭ ଭାବନ୍ତୁ, କ'ଣ ଭାବନ୍ତୁ ଅଲଗା କଥା, ବଟ୍ ମନେ ରଖିବେ ମୋଡାଲ ଭର୍ବ ଦେଖିବେ ମାନେ ପ୍ୟାସିଭରେ ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବେ, ଆଇଏନଜି ଫାଇଏନଜି ଏସବୁ ଜିନିଷ ଖୋଜିବେ ନାହିଁ। ଖୋଜିବା ଟିକେ। ହଁ, ଏଇଟା ଦ ପ୍ଲାଣ୍ଟସ୍, ଦ ପ୍ଲାଣ୍ଟସ୍ ଆମେ ଷ୍ଟାର୍ଟ କରିପାରିବା। ଦ ପ୍ଲାଣ୍ଟସ୍ ଲାଗିଛି, the plants, the plants have, ଏଠି ତ ପ୍ରେଜେଣ୍ଟ କଥା କହିନି, ଆମେ ହାଭ୍କୁ କ'ଣ ପାଇଁ ଧରିବା? କାଟିଦେବା। ପୁଣି ଆର୍, ଆର୍ କ'ଣ ପାଇଁ? ପୁଣି କ'ଣ ପ୍ରେଜେଣ୍ଟ କଥା କହିଲା କି ନା? ମୋଡାଲ ଭର୍ବ ଲାଗିଛି, ଅଟ୍ ଟୁକୁ ଅଟ୍ ଟୁ ରଖିବେ ନା, ଚେଞ୍ଜ କେମିତି କରିଦେବେ? ଯେତେବେଳେ will ସାଲ୍ ଥାଏ ଆମେ କ'ଣ ତାକୁ ଚେଞ୍ଜ କରୁଥିଲେ କି? କରୁନଥିଲେ ନା, ବି ଭର୍ବ ସହିତ ତୃତୀୟ ଫର୍ମ ଲଗାଉଥିଲେ। ସେମ୍ ଜିନିଷ କରିବେ, ଅଟ୍ ଟୁ, ଅଟ୍ ଟୁ ବି ରହିବ, ବି ୱାଟର ରହିବ, ଡାଇରେକ୍ଟଲି ୱାଟର ଆସିବନି, because B verb ଟିକେ ଦରକାର ହୁଏ ଯେତେବେଳେ ଆପଣଙ୍କ ମୋଡାଲ ଭର୍ବ ଥାଏ। ବୁଝିଗଲେ ସମସ୍ତେ? 29 ମନେ ରଖିବେ ଆପଣ ଅପସନ୍ କୋଉଟା ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। 30 ନମ୍ବର କ୍ୱେଶ୍ଚିନ୍ ଯିବା। 30 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। Okay, how much monthly rent did you pay for this house? Question ପଚାରିଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି, ସେଇ ହାଉରୁ ଆମେ ଷ୍ଟାର୍ଟ କରିବା। How much monthly, how much monthly ରହିବ, କିଛି ଚେଞ୍ଜେସ୍ କରିବା ଦରକାର ନାହିଁ, କେବଳ ଟେନ୍ସରେ ଚେଞ୍ଜେସ୍ କରିବେ। Did ଅଛି ମାନେ ସିମ୍ପଲ୍ ପାଷ୍ଟ, ତ ସାଙ୍ଗେ ସାଙ୍ଗେ କ'ଣ ୱାଜ୍ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବେ, ଆଉ କିଛି ଲଗେଇବା ଦରକାର ନାହିଁ। ଓକେ, ପିକ୍ କରିବା। Is କୋଉଠି ପ୍ରେଜେଣ୍ଟ ଆସିପାରିବନି, ୱାଜ୍ ପରେ ବିଙ୍ଗ ଲଗେଇବା କିଛି ଦରକାର ନାହିଁ, ଏଇଟା ତ କଣ୍ଟିନ୍ୟୁସ୍ ନୁହଁ ନା, ଆଇଏନଜି ଲଗେଇବା କିଛି ଦରକାର ନାହିଁ, ୱାଜ୍ ପେଡ୍ କହିପାରିବେ, is present ଆସିପାରିବ ନାହିଁ। 30ର ମନେ ରଖିବେ ଆପଣଙ୍କର ଅପସନ୍ କୋଉଟା ଏକ୍ଜାକ୍ଟଲି ସି ରାଇଟ୍ ଆନ୍ସର ରହିବ। ଏବେ ଯେଉଁ 31ରୁ ନେଇକି ସମସ୍ତଙ୍କର ବେସିକ୍ ତ କିଛି ନା କିଛି କ୍ଲିୟର ହେଇସାରିଥିବ, ମୁଁ ଯେତେ ବି କ୍ୱେଶ୍ଚନ୍ସ କଲେଣି ସମସ୍ତେ ଆଇଡ଼ିଆ ପାଇସାରିବେଣି। ଏବେ ସେଇ ଟେନ୍ସକୁ ଆମେ ଡିଲ୍ କରିବା, ବଟ୍ କ୍ୱେଶ୍ଚନ୍ସକୁ ଟିକେ ଜଲ୍ଦି ସର୍ଟ ଆଉଟ୍ କରିବା। ମୁଁ ଆପଣଙ୍କୁ କେବଳ କହିବି ଅପସନ୍ କେମିତି କ'ଣ କ'ଣ ଏଲିମିନେଟ୍ ହେଉଛି, ଆପଣ ବି ମୋ ସହିତ ସେତିକି ସ୍ପିଡ଼ରେ ଯିବା ପାଇଁ ଟ୍ରାଏ କରିବେ ଆଉ କହିବେନି ଯେ ଯାଇ କମେଣ୍ଟରେ ସେ ସ୍ପିଡ୍ କ'ଣ ପାଇଁ କରୁଛନ୍ତି, because ଏସବୁ ଜିନିଷ ଆପଣ ଅଲରେଡ଼ି ଶିଖି ସାରିଲେଣି। ଡାଇରେକ୍ଟଲି ଆମେ କ୍ୱେଶ୍ଚନକୁ ଡିଲ୍ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ଦେଖିଲି, ଫାର୍ଷ୍ଟ ମାଇଣ୍ଡରେ ଆସିଲା ଏଷ୍ଟାବ୍ଲିଶଡ, ଆସିଗଲା ୟାର ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଆମେ କ'ଣ ଲଗେଇବା? ୱାଜ୍ ୱେର୍ ସହିତ ଭର୍ବର ତୃତୀୟ ଫର୍ମ, ବାକି ଅପସନ୍କୁ ଆମେ ଉଡ଼େଇ ଦେବା। ଅପସନ୍ ଏ ଉଡ଼ିଗଲା, ଅପସନ୍ ସି ଉଡ଼ିଗଲା, ଅପସନ୍ ଡି ରେ ୱାଜ୍ ୱେର୍ ଅଛି, ବଟ୍ ଅପସନ୍ ବି ରେ ୱାଜ୍ ଲାଗିଛି, ବଟ୍ ବିଙ୍ଗ ଭାଇ କ'ଣ କରୁଛି? ବିଙ୍ଗ ଲାଗେନି, ବିଙ୍ଗ କଣ୍ଟିନ୍ୟୁସ୍ ଲାଗେ, ଆକୁ ଆମେ କାଟିଦେଲେ। 31ର ଓନ୍ଲି ଆପଣଙ୍କୁ କୋଉଟା ଡି ହିଁ ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଦେ ୱେର୍ ଡିଷ୍ଟ୍ରିବ୍ୟୁଟିଂ, ଠିକ୍ ଅଛି ୟାର, ୱେର୍ ସହିତ ଭର୍ବରେ ଆଇଏନଜି ଫର୍ମ ଲାଗିଛି, ତାମାନେ ଆମେ କହିପାରିବା ଏଇଟା ପାଷ୍ଟର କଣ୍ଟିନ୍ୟୁସ୍। କୌଣସି ସେଣ୍ଟେନ୍ସ ଯଦି ପାଷ୍ଟର କଣ୍ଟିନ୍ୟୁସ୍ରେ ଅଛି, ପ୍ୟାସିଭ୍ ବନେଇଲେ ଆମେ କ'ଣ ଖୋଜିବା? BEING, being ଖୋଜିବା। ତ ଖୋଜିବା, ଦେଖନ୍ତୁ ଅପସନ୍ ଏ ରେ ନାହିଁ, ଅପସନ୍ ବି ରେ ଅଛି, ଅପସନ୍ ସି ରେ ନାହିଁ, ଅପସନ୍ ଡି ରେ ନାହିଁ, ଅପସନ୍ ବି କୁ ମାରିକି ପଳେଇବେ। ଏଇଭଳି ଆପଣଙ୍କୁ ଯାହା ବି ହେଲେ ମୁଁ ଆପଣଙ୍କୁ କହିଦେଉଛି, ଏକ୍ଜାମ ଯଦି ତିନିଟା କ୍ୱେଶ୍ଚନ୍ ଉଠିଲା, ଗୋଟେ କିମ୍ବା ଦୁଇଟା ଡାଇରେକ୍ଟ କ୍ୱେଶ୍ଚନ୍ ଥିବ, ଆପଣ ଅପସନ୍କୁ ଏଲିମିନେଟ୍ କରିକି ଆରାମସେ ଡିଲ୍ କରିପାରିବେ, ସେଥିପାଇଁ କିଛି ବ୍ୟସ୍ତ ହେବେନି। ଓକେ, 33 ନମ୍ବରକୁ ଯିବା। ହଁ, ଗୋଟେ କ୍ୱେଶ୍ଚନ୍ ଆପଣ ଟ୍ରିକି ବି ବନେ। ଓକେ, 33 ନମ୍ବର କ୍ୱେଶ୍ଚନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ଆମେ ଫୋକସ୍ କରିବା ୱେୟାର ହେଲ୍ପିଂ, ଆଉ କିଛି ଫୋକସ୍ କରିବ ମାନେ ଟେନ୍ସ। ପୁଣି ଆପଣଙ୍କର ପାଷ୍ଟର କଣ୍ଟିନ୍ୟୁସ୍, ଆମେ ଖୋଜିବା କ'ଣ? BEING, being ଖୋଜିବା, ଆଉ ପାଷ୍ଟ ଲାଗିଥିବାର ଅଛି। ଅପସନ୍ ଏ ରେ ନାହିଁ, ଅପସନ୍ ଏ କୁ କାଟନ୍ତୁ, ଅପସନ୍ ବି ରେ ଅଛି, ଅପସନ୍ ସି ରେ ଅଛି, ବଟ୍ ଏଠି is କ'ଣ ପ୍ରେଜେଣ୍ଟ କ'ଣ କରୁଛି? ପ୍ରେଜେଣ୍ଟ ଆସିପାରିବ ନାହିଁ। ଅପସନ୍ ଡି ରେ is ପରେ ଏଇଟା ଅଛି, ଆମେ କାଟିଦେବା। ୱାଜ୍ ବିଙ୍ଗ ହେଲ୍ଡ ମାନେ ୱାଜ୍ ତାପରେ ବିଙ୍ଗ ତାପରେ ଆପଣ ଭର୍ବର ତୃତୀୟ ଫର୍ମ ବସିବ। 33ର ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 34 ନମ୍ବରକୁ ଯିବା। 34 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ କୋଉ ଟେନ୍ସରେ ଅଛି? ସିମ୍ପଲ୍ ପାଷ୍ଟ ଅଛି। ଦେଖନ୍ତୁ ସିମ୍ପଲ୍ ପାଷ୍ଟରେ କୌଣସି ସେଣ୍ଟେନ୍ସ ସିମ୍ପଲ୍ ପାଷ୍ଟ ଥିଲେ ଆମେ କ'ଣ ଖୋଜିବା? ୱାଜ୍ ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଲଗେଇବା ପାଇଁ ଟ୍ରାଏ କରିବା। ଦେଖନ୍ତୁ ଏଥିରେ ବି ୱେୟାର ଅଛି, ଏଥିରେ ବି ୱେୟାର ଅଛି, ବଟ୍ ଏଇଟା ତ ହବାର ଚାନ୍ସେସ୍ ନାହିଁ, ଏଇଟା ବି ହବାର ଚାନ୍ସେସ୍ ନାହିଁ, because ଏଥିରେ ହାଭ୍ ଲାଗିଛି, ପାଷ୍ଟରେ ଆପଣଙ୍କର ୱାଜ୍ ୱେୟାର ଦରକାର। ଓକେ, ତ ଆର୍ ଏଇଟା ହବନି। ଓକେ, ୱେୟାର ପରେ ଭର୍ବର ତୃତୀୟ ଫର୍ମ ଲାଗିବ, ମୁଁ ଏଇଟା ଆପଣଙ୍କୁ ଅଲରେଡ଼ି କହିଦେଇଥିଲି। ବଟ୍ ଏଠି ବିଙ୍ଗ କ'ଣ କରୁଛି? କାଟ ୟାର, ଏଇଟା ତ କଣ୍ଟିନ୍ୟୁସ୍ ଆସିଥାନ୍ତା ନା। ତ 34ର ଅପସନ୍ କୋଉଟା ଆପଣଙ୍କର? ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ସବୁ ତ କ୍ୱେଶ୍ଚନ୍ସକୁ ଆପଣ 5 ସେକେଣ୍ଡରେ, 10 ସେକେଣ୍ଡରେ ଆରାମସେ ଡିଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଆପଣଙ୍କୁ କନସେପ୍ଟ ଭଲସେ ଜଣା ଅଛି। ଓକେ, 35 ନମ୍ବର ଅଛି, ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। କୋଉ ଟେନ୍ସ ପାଇଲେ ୟାର? ସମସ୍ତେ ପାଇଯାଇଥିବେ। Will announce, simple future. କ'ଣ କହିଲେ? Simple future. Simple ଫ୍ୟୁଚରରେ ପ୍ୟାସିଭ୍ କ'ଣ ମାନେ ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ, ମାନେ ମୋଡାଲ ବସିବ, ତାପରେ ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ, ଆଉ କିଛି ଖୋଜିବେ ନାହିଁ। ଖୋଜିବା ୟାର, ଏଠି ହାଭ୍ ଭାଇ କ'ଣ କରୁଛି? କାଟ ୟାର। ସେକେଣ୍ଡରେ ୱେୟାର କ'ଣ କରୁଛି? କାଟ ୟାର। ଥାର୍ଡ ଦେଖିପାରୁଥିବେ will be announced. ମୁଁ ଆପଣଙ୍କୁ କ'ଣ କହିଥିଲି? ମୋଡାଲ ଭର୍ବ, ତାପରେ ବି ଭର୍ବ, ତାପରେ ଭର୍ବର ତୃତୀୟ ଫର୍ମ। ଅପସନ୍ ସି ସହିତ ଯିବେ। ବାକି ସବଜେକ୍ଟ ଅବଜେକ୍ଟ ତାଙ୍କ ବାଟରେ ସେ ଭାଇ ରଖିଦେଇଛନ୍ତି, ବହୁତ ବଢ଼ିଆ କଥା। ଓକେ, ଆର୍ ଲାଗିବନି, ଏଇଟା ସମସ୍ତଙ୍କୁ ଜଣାଅଛି। 35ର ଅପସନ୍ ଆପଣଙ୍କୁ କୋଉଟା? ସି ହିଁ ରାଇଟ୍ ଆନ୍ସର ହେଲା। ନେକ୍ସଟ ଆମେ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହଁ, ସେଣ୍ଟେନ୍ସ ଆପଣଙ୍କର ପ୍ଲିଜ୍ରୁ ଷ୍ଟାର୍ଟ ହେଇଛି। Please lock the door. ଦେଖିବା କେତେ ପିଲା ଆନ୍ସର ଦେଇପାରୁଛେ। ଠିକ୍ ଅଛି, ଏବେ କ୍ୱେଶ୍ଚନ୍ସକୁ ଡିଲ୍ କରିବା। ଦେଖନ୍ତୁ ୟାର, Please lock the door. ଏଠି ମୋତେ କହିଲେ ଅବଜେକ୍ଟ କିଏ? ତ କିଏ ଗୋଟେ ଥିବ ନା, ଡେଫିନେଟ୍ ଆମେ କହିପାରିବା। ଦେଖନ୍ତୁ, the door, okay, should kindly being ତ ବସିବନି, କାରଣ ଇଏ ତ ସେଣ୍ଟେନ୍ସ କୋଉ ଟେନ୍ସ ଅଛି? ସିମ୍ପଲ୍ ପ୍ରେଜେଣ୍ଟ ଧରିକି ଚାଲନ୍ତୁ। କ'ଣ କହିଲି? ସିମ୍ପଲ୍ ପ୍ରେଜେଣ୍ଟ ଧରିକି ଚାଲନ୍ତୁ, ଆଉ କିଛି ଧରିବା ଦରକାର ନାହିଁ। ତ ବିଙ୍ଗ କ'ଣ ପାଇଁ ଲଗେଇବା? ବିଙ୍ଗ ତ କଣ୍ଟିନ୍ୟୁସ୍ ଆସେ ନା, କାଟିଦେବା। ସେକେଣ୍ଡ ହେଇପାରେ, କାରଣ ମୁଁ ଆପଣଙ୍କୁ କହିଛି ସିମ୍ପଲ୍ ପ୍ରେଜେଣ୍ଟରେ ଆପଣଙ୍କର is Aam ଆର୍ ସହିତ ଭର୍ବର ତୃତୀୟ ଫର୍ମ ଲାଗିବ। ଅପସନ୍ ବି ହେଇପାରେ। ଅପସନ୍ ସି କୁ ଦେଖିବା, ସି କଟିଗଲା ୟାର ସାଙ୍ଗେ ସାଙ୍ଗେ, ବିଙ୍ଗ କ'ଣ ପାଇଁ ଆସିଛି? Option D, please let the door be lock କେମିତି ହେବ? ବି ଲକ୍ ହେଇଥିଲେ ଆମେ ଭାବିଥାନ୍ତେ, ହବନି। ତ ଅପସନ୍ ଆପଣ କୋଉଟା? ଓନ୍ଲି ବି ରହିବ। ଆପଣ ଯଦି ଅପସନ୍ ଏଲିମିନେସନ୍ ବହୁତ ବଢ଼ିଆ ସେ ଜାଣିଛନ୍ତି, ଆପଣଙ୍କୁ କନସେପ୍ଟ ବି ପକେଇବା ଦରକାର ନାହିଁ, ଡାଇରେକ୍ଟଲି ଆନ୍ସର ମାରିକି ଯାଇପାରିବେ। ମୁଁ କ'ଣ କଲି? You are requested, because ଆମେ ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ଲଗେଇବା? Is Aam ଆର୍ ସହିତ ଭର୍ବ ତୃତୀୟ ଫର୍ମ ଲାଗେ ନା, ତ is Aam ଆର୍ ସହିତ ଭର୍ବ ତୃତୀୟ ଫର୍ମ ଆପଣ ବାକି ଯାହା ଅଛି ସେଣ୍ଟେନ୍ସ ଆପଣ କରିପାରିବେ। ଓକେ, 36ର ମନେ ରଖିବେ, ଆପଣଙ୍କ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ଓକେ, ନେକ୍ସଟ 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ଡକ୍ଟର ଆଡଭାଇସ୍ ଆସିଗଲା ସିମ୍ପଲ୍ ପାଷ୍ଟ। କ'ଣ କହିଲି? ସିମ୍ପଲ୍ ପାଷ୍ଟ ଆସିଗଲା। ତ ଷ୍ଟାର୍ଟ କରିବା। ଏଇଟା ଆପଣଙ୍କର କ'ଣ ଅଛି? ଅବଜେକ୍ଟ ଅଛି, ଦ ପେସେଣ୍ଟରୁ ଷ୍ଟାର୍ଟ କରିବା। ସିମ୍ପଲ୍ ପାଷ୍ଟରେ ୱାଜ୍ ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଡାଇରେକ୍ଟଲି ବସିବ। ବିଙ୍ଗ କ'ଣ କରୁଛି ଭାଇ? ବିଙ୍ଗ ଘରକୁ ପଳାଅ, ଦରକାର ନାହିଁ ଆପଣଙ୍କର। ଓକେ, ତାପରେ ଦେଖିବ ହାଜ୍ କ'ଣ କରୁଛି? ହାଜ୍ ଘରକୁ ପଳାଅ, ଆପଣଙ୍କ ଦରକାର ନାହିଁ। ଏବେ ଅପସନ୍ ଆପଣଙ୍କ 37 ଏ ବି ଭିତରେ କନଫ୍ୟୁଜନ୍ ଆସିଗଲା। ଠିକ୍ ଅଛି, ଟିକେ କମ୍ପ୍ଲିଟଲି ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, the doctor advised the patient not to eat rice. The patient was advised by the doctor not to eat rice. ହଁ, ଅପସନ୍ ଏ ଆମ ଦ୍ୱାରା ବି ହେଇପାରିବ। ସେକେଣ୍ଡ ଟିକେ ପଢ଼ିବା। ସେକେଣ୍ଡ ଆପଣ କ'ଣ କହିଛି? The patient was advised by the doctor that he should not. ଏଇଟା ଏତେ ଜିନିଷ ଲଗେଇବା କିଛି ଦରକାର କି? Should not ଲଗେଇବା କିଛି ଦରକାର କି ନା? 37 ଆମେ ଆରାମସେ ଅପସନ୍ କୋଉଟା? ଏ ସହିତ ଯାଇପାରିବା। କ'ଣ କହିଲି? ଏ ସହିତ ଯାଇପାରିବା, because ଯେଉଁ ଭଳିଆ କ୍ୱେଶ୍ଚନ୍ ଥିଲା ଆମେ ସେଭଳିଆ ଆନ୍ସର ଦେଇକି ଆଗକୁ ପଳେଇବା। କ'ଣ ପାଇଁ ଆମେ ଏତେ ଜିନିଷ ଭାବିବା ଯେ ଏଠି ଫ୍ୟୁଚର ଜିନିଷ ଲଗେଇବା ଦରକାର ବୋଲି? ଲଗେଇବା ଦରକାର ନାହିଁ। ଓକେ, 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଥ୍ରୀ ଆସିଗଲା simple past. Okay, simple past ଆମେ କ'ଣ ଲଗେଇବା? ୱାଜ୍ ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଲଗେଇବା। ଦେଖିବା, କାରଣ ଦ ବଲ୍ଟା ଆପଣଙ୍କର ଅବଜେକ୍ଟ ଭଳିଆ କାମ କରିବ। ଅପସନ୍ ଏ କୁ ମୁଁ ଆଗେ ହିଁ କାଟି ଦେଉଛି। ଦ ବଲ୍ ଷ୍ଟାର୍ଟ କରିବା। ଦ ବଲ୍ is Bai present କ'ଣ କରୁଛି? ପୁଣି ପ୍ରେଜେଣ୍ଟ କ'ଣ କରୁଛି? କାଟ ଆର, ଅପସନ୍ ବି କୁ ମାରିକି ପଳାଅ। କେତେ ଇଜିଲି ମୁଁ ଡିଲ୍ କରିଦେଲା। କେବଳ ଥ୍ରୋର ସେକେଣ୍ଡ ଫର୍ମ ଥ୍ରିଉ ଜାଣିଲି ମାନେ ସିମ୍ପଲ୍ ପାଷ୍ଟ। ସିମ୍ପଲ୍ ପାଷ୍ଟ ଥିଲେ ୱାଜ୍ ୱେୟାର ସହିତ ଭର୍ବର ତୃତୀୟ ଫର୍ମ ଲାଗିବ। ଏତିକି ବାସ୍ ଆପଣଙ୍କୁ ଜଣାଥିବା ଦରକାର। ତାହେଲେ କ୍ୱେଶ୍ଚନ୍ସ ଆପଣ ଆରାମସେ 38ର କୋଉଟା? ବି କୁ ମାରିକି ପଳେଇବେ। ନେକ୍ସଟ ଆମେ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। He likes people to call him sir. Okay, ଠିକ୍ ଅଛି, ବହୁତ ଭଲ କଥା। ଇଏ ସିମ୍ପଲ୍ ପ୍ରେଜେଣ୍ଟକୁ ଡିଲ୍ କଲା। ସିମ୍ପଲ୍ ପ୍ରେଜେଣ୍ଟ ଆମେ କ'ଣ ଲଗେଇବା? Is Aam ଆର୍ ସହିତ ଭର୍ବର ତୃତୀୟ ଫର୍ମ ଖୋଜିବା, ଆଉ ତ ଆଉ ଖୋଜିବାର ନାହିଁ କିଛି ନା। He likes, okay, he likes people to call him sir. Okay, ଠିକ୍ ଅଛି। ଆପଣଙ୍କର କ'ଣ ହେଇପାରିବ? ହି ଲାଇକ୍ସ ହେଇପାରିବ। ଓକେ, କାରଣ ଏଠି ଇନଫିନିଟିଭ୍ ଭର୍ବ ଅଛି, ଆମେ କିଛି ଚେଞ୍ଜେସ୍ କରିବା ଦରକାର ନାହିଁ। ଏଠି କ'ଣ କରିବା? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବା, ଆଉ କିଛି କରିବା ଏଠି ଦରକାର ନାହିଁ। Okay, he likes to be call କେବେ ହେବନି, ଆପଣ ଜାଣିଛନ୍ତି କଲ୍ଡ ହୁଏ, କେବେ ବି କଲ୍ ହୁଏନି, ଏତିକି ତ ଆପଣ ଜାଣିଥିବେ। Okay, he likes people, okay, who call, ପୁଣି କଲ୍, ଭର୍ବର ତୃତୀୟ ଫର୍ମ ହିଁ ଅପସନ୍ ନାହିଁ, କ୍ୱେଶ୍ଚନ୍ସ କ'ଣ ପାଇଁ ଦେଇଛି ଆପଣ ଦେଖିପାରୁଥିବେ। ଟୁ କଲ୍, ପୁଣି ୟାର ଟୁ କଲ୍। ଆପଣ ଜାଣିଛନ୍ତି ବି ଭର୍ବ ସହିତ ତୃତୀୟ ଫର୍ମ ଲାଗିବା କଥା ଲାଗିବ। ଭର୍ବର ତୃତୀୟ ଫର୍ମ ଯୋଉଠି ନାହିଁ ତାକୁ ଆମେ କାଟିବା ପାଇଁ ପଡ଼ିବ, ଆଉ ଷ୍ଟାର୍ଟିଂ ଇନଫିନିଟିଭ୍ ଭର୍ବର ହବ ହିଁ ନାହିଁ। ଓକେ, ଏଠି ବି ତୃତୀୟ ଫର୍ମ କାଟିଦେବା, ଏଇଟା କାଟିଦେବା, ଅପସନ୍ ଏ କୁ ଆଖି ବନ୍ଦ କରିକି ମାରିକି ପଳେଇବା। ବୁଝିଗଲେ ନା? ଟୁ ବି କଲ୍ଡ ଆପଣଙ୍କର ହବ। ଟୁ ପରେ ଭର୍ବର ଫାର୍ଷ୍ଟ ଫର୍ମ କୋଉଠି ଲଗେଇଲେ? ବିଟା ଗୋଟେ ଭର୍ବର ଫାର୍ଷ୍ଟ ଫର୍ମ ଭଳିଆ ଏଠି କାମ କରିଦେଲା। ଓକେ, 39ର ଏ ରହିବ ନାହିଁ। 40 ନମ୍ବରକୁ ଯିବା। 40 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେଣ୍ଟେନ୍ସ ଆପଣ କୋଉ ଟେନ୍ସ ଅଛି? Will not allow ଧରା ପଡ଼ିଗଲା ୟାର। ଆମେ କ'ଣ ଖୋଜିବା? Will not be allowed, ବାସ୍ ଏତିକି ଖୋଜନ୍ତୁ, କାମ ସରିଲା। ଓକେ, ଆର୍ କୋଉଠି ଆସିଲା? କାଟିଦିଅ ୟାର। ଆର୍ କୋଉଠି ଆସିଲା? କାଟିଲେ ୟାର। We not be allowed, option C ହବ। ଓ ୟାର ପାଷ୍ଟ ଆସିବାର କିଛି ଦରକାର ନଥିଲା। ତ 40 ନମ୍ବର ଡାଇରେକ୍ଟଲି ଅପସନ୍ ଆପଣ ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? ଆଉ ବେଶୀ ଏକ୍ସପ୍ଲେନେସନ୍ ଦେଉନି, because repeatedly ଆମେ ସେଇ କ୍ୱେଶ୍ଚନ୍ସକୁ କରୁଛେ, ବାସ୍ ନିଜର ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରୁଛୁ।
41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। WH word start ହେଇଛି। Why did, okay, simple past. Why did ମାନେ ସିମ୍ପଲ୍ ପାଷ୍ଟ। ତ ଆମେ ଷ୍ଟାର୍ଟ କରିବା, why ୱାଜ୍ରୁ ଷ୍ଟାର୍ଟ କରିପାରିବେ, ନହେଲେ why ware ହିଁ ଆସିବ। ଓକେ, why was ଆସିପାରିବ, ୱାଜ୍ ଆସିପାରିବ। ଏଇଟା ତ ଆସିବ ନାହିଁ କେବେ, କାରଣ ଆଗେ ଆପଣଙ୍କର ହେଲ୍ପିଂ ଭର୍ବ ଆସିବ। ଏଇଟା ଆସିପାରେ। Okay, why was my proposal, ଏଇଟା ବି ମାଇ ପ୍ରପୋଜାଲ। ଆମକୁ କ'ଣ ଦରକାର? ବି ଭର୍ବ ସହିତ, ମାନେ ୱାଜ୍ ତ ଲାଗିଯାଇଛି, ଭର୍ବର ତୃତୀୟ ଫର୍ମ ଦରକାର। Okay, not agreed, okay, agree to, agree to, okay, agree to, okay, ଠିକ୍ ଅଛି। ଅପସନ୍ ଏ ବି ମୁଁ ହୋଲ୍ଡ କରି ରଖୁଛି। ଆଉ କେଉଁଟା ହେଇପାରିବ? ବାଇ you ତ ଲଗେଇ ପାରିବ ନା, କାରଣ ଏଠି ୟୁ ଅଛି ନା, ବାଇ you ତ ଲଗେଇ ପାରିବା। ଅପସନ୍ ଏ ଆମେ କ'ଣ ପାଇଁ ପିକ୍ କରିବା? ଅପସନ୍ ଏ କୁ କାଟିଦେବା ୟାର। ଓକେ, ତାପରେ ଆଉ କେଉଁଟା ହେଇପାରିବ? Not ଏଗ୍ରିଡ୍ ବାଇ ଆପଣଙ୍କର। ଓକେ, ଆଉ ଗୋଟେ ବଢ଼ିଆ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଏଠି ଲେଖା ହେଇଛି ଏଗ୍ରିଡ୍ ବାଇ। ଓକେ, ଏଠି ଲେଖା ହେଇଛି ଏଗ୍ରି ଟୁ ବାଇ। ଫାର୍ଷ୍ଟ କଥା ହେଉଛି, ମନେ ରଖିବେ, ଯେତେବେଳେ ବି ପ୍ୟାସିଭ୍ ବନେଇବେ, ଏଠି ଲେଖା ହେଇଛି ଏଗ୍ରି ଟୁ ମାନେ ଟୁକୁ ନେଇକି ଯିବେ ୟାର, ଟୁକୁ କେବେ ଛାଡ଼ିଦେବେନି। ଏ ଯେଉଁ ଫ୍ରେଜ୍ ଗୁଡ଼ାକ, ଫ୍ରେଜାଲ ଭର୍ବ ଗୁଡ଼ାକ, ଆ ଦେହରେ ପ୍ରିପୋଜିସନ୍ ଥିଲା ଯାହା, ତାକୁ ଧରିକି ଯିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ପିଲା ଅପସନ୍ ବି କୁ ବି ମାରିକି ପଳେଇଥିବେ, ଟୋଟାଲି ଭୁଲ। ବି ହବନି, because agri ଆପଣଙ୍କୁ ସେମ୍ ଦେଖାଉଥାଇପାରେ, ଏଗ୍ରି ଟୁକୁ ରଖିବା ପାଇଁ ପଡ଼ିବ। ବୁଝିଗଲେ ମୁଁ ଯାହା କହୁଛି? ହଁ, ଏଇଟା ଭର୍ବର ତୃତୀୟ ଫର୍ମ ବନିଲା, ତାପରେ ଟୁକୁ ରଖିବେ, ତାପରେ ବାଇ you ଆପଣ କହିପାରିବେ। ମୁଁ ଯାହା କହିଲି ସମସ୍ତେ ବୁଝିଗଲେ। 41 ଡି କୁ ହିଁ ପିକ୍ କରିବେ, ଆଉ କିଛି ପିକ୍ କରିବେ ନାହିଁ। ଓକେ, 42କୁ ଯିବା ଦେଖିଲି। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Everyone should obey traffic regulation. ତ ଆମେ କହିପାରିବା should ଓବେ ମାନେ ଆମେ କ'ଣ କହିବେ? ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ, ତା ପୂର୍ବରୁ should ଆପଣ ଯାହା ବସେଇବାର ଅଛି ବସେଇ ପାରିବେ। ଦେଖନ୍ତୁ, traffic regulation, traffic regulations, regulations ଅଛି, ରେଗୁଲେସନ୍ କେମିତି କରିଦେଲା? କାଟିଦେବ ୟାର। ଆପଣଙ୍କର should ବି ଓବେ କେମିତି ହେବ? ଓବେଡ୍ ହେବ ନା, ମାନେ ଇଡି ଲାଗିବ ନା। ଏଇଟା ଆର୍ କୋଉଠୁ ଆସିଲା? କାଟିଦେବା। ଆପଣଙ୍କର 43ର, 42ର option D right answer, because should be obeyed ଆପଣଙ୍କର ଅଛି। ବୁଝିଗଲେ ସମସ୍ତେ? ଓବେ ସହିତ ଭର୍ବର ତୃତୀୟ ଫର୍ମ ଲାଗିଛି। 42 ପରେ ନେଇଛେ 43 ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Someone, okay, saw him, okay, him picking up a gun. ଠିକ୍ ଅଛି, ଏଇଠୁ ଆମେ ଷ୍ଟାର୍ଟ କରିବା, ହିରୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା, ସମୱାନ୍ ସ, ସ ମାନେ ସିମ୍ପଲ୍ ପାଷ୍ଟ, ଆମକୁ ୱାଜ୍ ୱେରୁ ଷ୍ଟାର୍ଟ କରିବା। He was, he was, he was, okay, seen, seen, seen ଲଗେଇବେ। ଆଉ ଗୋଟେ କଥା, ଏଠି ଥିଲା କ'ଣ? ପିକିଂ ଅପ୍ ଥିଲା ନା, ମନ ଇଚ୍ଛା ପିକ୍ ଅପ୍ କରିଦେବେନି, ଯାହା ଲେଖା ହେଇଛି ତାକୁ ରଖିବେ। ପିକିଂ ଅପ୍ ହିଁ ପିକ୍ କରିବେ। ପିକିଂ ଅପ୍ ଏଠି ଲେଖା ହେଇଛି, ସି ପରେ ଆପଣଙ୍କର ଜିରୋଣ୍ଡ ଆସେ, ଏଇଟା ସମସ୍ତଙ୍କୁ ଜଣାଥିବ। ଓକେ, ପିକିଂ ଅପ୍ ଲାଗେ। When କୋଉଠି ଭାଇ? When ମନ ଇଚ୍ଛା ଆଣିକି ବସେଇଦେବି। ଆଉ ଗୋଟେ ଆପଣ ଦେଖିପାରୁଥିବେ, ଏଇଟା ବି ହେବନି, because ଆମକୁ ପିକିଂ ଅପ୍କୁ ହିଁ ପିକ୍ କରିବାର ଥିଲା। ଓକେ, ଅପସନ୍ ମନେ ରଖିବେ, 43ର ବି ରହିବ। କିଛି ଚେଞ୍ଜେସ୍ କରିବେନି, ଯାହା ଥିଲା ତାକୁ ଆମେ ରଖିବା ପାଇଁ ପଡ଼ିବ। ପିକିଂ ସହିତ ଅପ୍ ଅଛି ମାନେ ଅପ୍ ଧରିକି ଯିବେ। ଓକେ, 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦ ସାଇକ୍ଲୋନ୍ ହାଜ୍ ଡ୍ୟାମେଜ୍, ତ ଧରା ପଡ଼ିଗଲା ସେଭରାଲ କ୍ରପ୍ସ। ତ ସେଭରାଲ କ୍ରପ୍ସ ଆମେ ଷ୍ଟାର୍ଟ କରିପାରିବା, ସବୁଥିରେ ଅଛି। ଆର୍ ଭାଇ କ'ଣ କରୁଛି? ଆମକୁ ହାଜ୍ ସହିତ ଭର୍ବ ହାଜ୍ ବିନ୍ ଡ୍ୟାମେଜ୍ ଆମକୁ ଦରକାର। ଓକେ, ହାଡ୍ର କୌଣସି ମତଲବ ନାହିଁ। ହଁ, ଯେହେତୁ ସେଭରାଲ କ୍ରପ୍ ପ୍ଲୁରାଲ ଅଛନ୍ତି, ଆମକୁ have pick କରିବେ। ଏଇ ସବଜେକ୍ଟ ବର୍ତ୍ତମାନ ପ୍ଲୁରାଲ ହେଇଗଲାଣି ନା, ଆମକୁ have pick କରିବା ପାଇଁ ପଡ଼ିବ। Have bin damage ଆପଣଙ୍କୁ କୋଉଟା? 44 ଅପସନ୍ ସି। କିଛି ପିଲା ଭାବନ୍ତି ଦ ସାଇକ୍ଲୋନ୍ ହାଜ୍ ଅଛି, ଆମେ ହାଜ୍ ରଖିବୁ। କ'ଣ ପାଇଁ ହାଜ୍ ରଖିବେ? କାରଣ ଆପଣଙ୍କର ସେଭରାଲ କ୍ରପ୍ସ ତ ଆସିଗଲାଣି ସବଜେକ୍ଟ ନା, ତ ସିଏ ପ୍ଲୁରାଲ, ତ ଆମେ ପ୍ଲୁରାଲ ଧରିବା ପାଇଁ ପଡ଼ିବ। ଓକେ, 44 ଅପସନ୍ କୋଉଟା ଆପଣଙ୍କର? ସି ହିଁ ରାଇଟ୍ ଆନ୍ସର ରହିବ। 45କୁ ଯିବା। 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Who gave you permission to enter? ତ ବାଇ ହୁମ୍ରୁ ଷ୍ଟାର୍ଟ ଆମେ କରିପାରିବା। କ'ଣ କହିଲି? ବାଇ ହୁମ୍ରୁ ଆମେ ଷ୍ଟାର୍ଟ କରିବା। ବାଇ ହୁମ୍, ତାପରେ ଆପଣ ହେଲ୍ପିଂ ଭର୍ବ ଆସିବ। ଯେହେତୁ ୟୁ ଅଛି, ଆମକୁ କ'ଣ ପିକ୍ କରିବା ପାଇଁ ପଡ଼ିବ? ଗେଭ୍ ମାନେ ସିମ୍ପଲ୍ ପାଷ୍ଟ, ଆମକୁ ଓୟାର ପିକ୍ କରିବା ପାଇଁ ପଡ଼ିବ। ତ ଓୟାର ଅଛି, ଅପସନ୍ ବି କଟିଯିବ, because you ପାଇଁ କେବେ ୱାଜ୍ ବସେନି, ଏଇଟା ଜାଣିଥିବା ଦରକାର। ଆଗେ ଆପଣଙ୍କର ୟୁ ଆସିବନି, ସବଜେକ୍ଟ ଆସିବନି। ଓକେ, ଆପଣ ଗିଭେନ୍ ଡାଇରେକ୍ଟଲି ଆସିବନି, because ଆପଣଙ୍କୁ ହେଲ୍ପିଂ ଭର୍ବ ଟିକେ ଦରକାର। ତ 45ର ମନେ ରଖିବେ ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ପିକ୍ କରିଥିବେ ଯଦି ବହୁତ ବଢ଼ିଆ କଥା। 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, you have made, ଧରା ପଡ଼ିଗଲା, you have ପରେ ଭର୍ବର ତୃତୀୟ ଫର୍ମ ଲାଗିଛି, ତାମାନଙ୍କୁ ବିନ୍ ଟିକେ ଦରକାର। ଅପସନ୍ ଏ ରେ ଅଛି, ଅପସନ୍ ବି ରେ ଅଛି, ବଟ୍ ଏ ମିଷ୍ଟେକ୍ ତ ସିଙ୍ଗୁଲାର ନା, ସିଙ୍ଗୁଲାରରେ have ଭାଇ କ'ଣ କରିବ? କରିବା କିଛି ଦରକାର ନାହିଁ। ଏଠି ଭାଇ ପ୍ରେଜେଣ୍ଟ କୋଉଠୁ ଆସିଲା? କାଟି ଦିଅ। ଏଠି ପାଷ୍ଟ କୋଉଠୁ ଆସିଲା? କାଟି ଦିଅ। ଅପସନ୍ ଏ କୁ ମାରିକି ପଳାଅ, ସରିଗଲା ନା। ପ୍ରେଜେଣ୍ଟ ପରଫେକ୍ଟ ଧରିବେ ୟାର, ପାଷ୍ଟ ପରଫେକ୍ଟର କିଛି କାମ ନାହିଁ ଆମର, ବୁଝିପାରୁଥିବେ। ଏ ମିଷ୍ଟେକ୍ ହାଜ୍ ଆପଣଙ୍କର ହାଜ୍ ବିନ୍ ମେଡ୍ ଆପଣ କହିପାରିବେ। ଇଜି ଥିଲା, ଆଉ ବେଶୀ କିଛି କହିବିନି। 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। People speak English all over the world. ତ ଏଇଟା ଆପଣଙ୍କର ଅବଜେକ୍ଟ ହେଇଗଲା ନା, ବୁଝିପାରୁଥିବେ। ଆଉ ସେଣ୍ଟେନ୍ସ ସିମ୍ପଲ୍ ପ୍ରେଜେଣ୍ଟର ଅଛି। ସାଙ୍ଗେ ସାଙ୍ଗେ ଆମେ is, ଆମ୍, ଆର୍ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବା। ତ ଇଂଲିଶରୁ ଷ୍ଟାର୍ଟ କରିବା। ଇଂଲିଶ is, କ'ଣ କହିଲି? ଇଂଲିଶ is ହେଇପାରିବ spoken all over the world. Option A directly right answer ହେବ, ଆଉ କିଛି ପଢ଼ିବା ବି ଦରକାର ନାହିଁ, because was ଭାଇ ପାଷ୍ଟ କୋଉଠୁ ଆସିଲା? କାଟିଦେବା। ପାଷ୍ଟ କୋଉଠୁ ଆସିଲା? କାଟିଦେବା। English is spoken by police, by people କୋଉଠି ଆସିଲା? ଅଲ୍ ଓଭର the world ତ କଥା ଥିଲା ନା, ତ ଅପସନ୍ ଆପଣ ଏଇଟା ବି କାଟି ଦେଇପାରିବେ। ଓକେ, ଆପଣଙ୍କର ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ରହିବ। ଏଠି ଆପଣଙ୍କର ବାଇ ପିପୁଲ ନ ଲେଖିଲେ ଚଳିବ, ଆପଣ ଏଠି ହିଡେନ୍ କରିପାରିବେ ସବଜେକ୍ଟକୁ, ବଟ୍ ଏଠି ଆପଣ ଛାଡ଼ି ପାରିବେନି ଯେ ଅଲ୍ ଓଭର the world ଏଠି ଛାଡ଼ିଦେଲା ନା, ତ ସେଥିପାଇଁ ମୁଁ କାଟିଲି। ପ୍ରାୟ ପିଲା କହିବେ, ସାର୍, ଏଠି ତ ଆପଣଙ୍କ ବାଇ ପିପୁଲ ଲେଖିନାହାନ୍ତି, ବାଇ ସମୱାନ୍ ଲେଖିନାହାନ୍ତି। ଏସବୁ ଜିନିଷ ନ ଲେଖିଲେ ସବଜେକ୍ଟ ବି ହିଡେନ୍ ରହିପାରେ, ଅବଜେକ୍ଟ ବି।
ବୁଝିଗଲେ ସମସ୍ତେ? 47 ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ନେଇଯା 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସିମ୍ପଲ୍ ଜିନିଷ, ସମୱାନ୍ ଗେଭ୍ ଅଛି, ସିମ୍ପଲ୍ ପାଷ୍ଟ ଅଛି, ତ ସିମ୍ପଲ୍ ପାଷ୍ଟରେ ଆପଣଙ୍କୁ କ'ଣ ଦରକାର? ଇଜ୍ ଆସିପାରିବ ନାହିଁ, ୱାଜ୍ ୱେର୍ ସହିତ ତୃତୀୟ ଫର୍ମ ଲାଗିବ। ହାଡ୍ ଆସିପାରିବ ନାହିଁ, ଅପସନ୍ ସି କୁ ମାରିକି ପଳେଇବେ। ଅପସନ୍ ଡି ବି ଆସିବନି, ହାଜ୍ ଗିଭେନ୍ ଆସିବନି, ୱାଜ୍ ଆପଣଙ୍କର ଗିଭେନ୍ ଲାଗିଯାଏ। କେତେବେଳେ? ଯଦି ଆପଣ ଆକ୍ଟିଭରେ ସିମ୍ପଲ୍ ପାଷ୍ଟ ଅଛି, ପ୍ୟାସିଭରେ ଆପଣଙ୍କୁ ୱାଜ୍ ୱେର୍ ସହିତ ତୃତୀୟ ଫର୍ମଟିଏ ଲଗେଇବା ପାଇଁ ପଡ଼ିବ। ଅପସନ୍ କୋଉଥିରେ? 48ର ସି ଥିଲା। ନେକ୍ସଟ ଯିବା, 49କୁ ଯିବା। 49 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Women like men to flatter them. ଆଉ ଗୋଟେ ଆସିଗଲା ଲାଇକ୍ ଯେଉଁ ୱାର୍ଡ଼ ଆସିଲା, ଏଠି ଦେଖିପାରୁଥିବେ ଇନଫିନିଟିଭ୍ ଭର୍ବ ଆସିଛି। କ'ଣ କହିଲି? ଇନଫିନିଟିଭ୍ ଭର୍ବ ଆସିଛି। ଏଠି ବି ଆପଣ ସେଇ କାମ କରିବେ, ବି ଭର୍ବ ସହିତ ଭର୍ବର ତୃତୀୟ ଫର୍ମ ଲଗେଇବେ, ଆଗରୁ କିଛି ଚେଞ୍ଜେସ୍ କରିବେ ନାହିଁ। ଓମେନ୍ ଅଛି, ଓମେନ୍ ଧରିକି ଚାଲିବେ, ମେନ୍ କରିବେ ନାହିଁ। ଅପସନ୍ ଏ ମୁଁ କାଟୁଛି। ଓମେନ୍ ଅଛି, ଓମେନ୍ ଧରିବା, ଓମେନ୍ ଲାଇକ୍ ଆପଣ ରଖିବା ପାଇଁ ପଡ଼ିବ, ସବୁଥିରେ ଅଛି। ଓକେ, ଇନଫିନିଟିଭ୍ ଭର୍ବ ଥିଲା, ମୁଁ କହିଲି ଆପଣ ଇନଫିନିଟିଭ୍ ଭର୍ବ ପରେ ସାଙ୍ଗେ ସାଙ୍ଗେ କ'ଣ ଲଗେଇବେ? ବି ଭର୍ବ ସହିତ ତୃତୀୟ ଫର୍ମ ଲଗେଇବେ। ଦେଖନ୍ତୁ, ଟୁ ବି ଫ୍ଲାଟର୍ଡ ଲାଗିବା କଥା ଲାଗିବ। ମାନେ ପ୍ୟାସିଭରେ ଭାଇ ଯାହା ବି କୁହନ୍ତୁ, ଆପଣଙ୍କୁ ଦରକାର ତୃତୀୟ ଫର୍ମ ଦରକାର। ତା ପୂର୍ବରୁ ବି ଭର୍ବ ଥାଇପାରେ କି ହେଲ୍ପିଂ ଭର୍ବର is, am, are, was, were କିଛି ବି ଆପଣ ପିକ୍ କରୁଛନ୍ତି କରନ୍ତୁ। ଓକେ, ଅପସନ୍ ବି ରହିବ, ବାକି ଆଉ କିଛି ପିକ୍ କରିବା ଏଠି ଦରକାର ବି ନାହିଁ। ଏଠି ଆର୍ କୋଉଠୁ ଆସିଲା ଭାଇ? ଆର୍ ଆସିପାରିବ ନାହିଁ, କାରଣ ବି ଭର୍ବ ଏଠି ବସିବ ଇନଫିନିଟିଭ୍ ଭର୍ବ ପରେ। ଓକେ, ଏଇଭଳିଆ କ୍ୱେଶ୍ଚନ୍ସ ଆଉ ଗୋଟେ ବି ମୁଁ କରେଇଥିଲି। ଆଶା କରୁଛି ସମସ୍ତେ ଏଠି କୋଉଟା ଅପସନ୍ ବି କୁ ପିକ୍ କରିଦେଇଥିବେ। ଲାଷ୍ଟ କ୍ୱେଶ୍ଚନ୍ ଯିବା, ଆଜିର ଲାଷ୍ଟ କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। Every passing vehicle, okay, was being, okay, ବହୁତ ବଢ଼ିଆ କଥା। ମୋତେ ଟିକେ କହିଲେ ସେଣ୍ଟେନ୍ସଟା ଆକ୍ଟିଭରେ ଅଛି ନା ପ୍ୟାସିଭରେ ଅଛି? ସାଙ୍ଗେ ସାଙ୍ଗେ ଆପଣଙ୍କର ଆମେ 49ଟା କ୍ୱେଶ୍ଚନ୍ସ ଆକ୍ଟିଭରୁ ପ୍ୟାସିଭ୍ କଲେ, ଏ ଗୋଟେ କ୍ୱେଶ୍ଚନ୍ସ ମୁଁ ରଖିଛି କ'ଣ ପ୍ୟାସିଭରୁ ଆକ୍ଟିଭ ବନେଇବାର ଅଛି। ପ୍ୟାସିଭ ବୋଲି ମୁଁ ଜାଣିଲି କେମିତି? Because ଏଇଠି ମୁଁ ଧରିଦେଲି ୟାର। ଦେଖନ୍ତୁ, ଏତିକିରୁ ମୁଁ ଜଣାପଡ଼ିଲା ଯେ ପ୍ୟାସିଭ, କାରଣ ୱାଜ୍ ୱେର୍ ପରେ ଯଦି ବିଙ୍ଗ ଲାଗୁଛି ତାମାନେ ଏଇଟା ପ୍ୟାସିଭ ହେଇପାରିବ। ନହେଲେ ଏଠି ଯଦି ବିନ୍ ବି ଲାଗିଥାନ୍ତା ତାହେଲେ ପ୍ୟାସିଭ, because ତାପରେ ଏଠି ଭର୍ବର ଥାର୍ଡ ଫର୍ମ ବସିଛି। ଏଇଟା କାହାର ଷ୍ଟ୍ରକ୍ଚର? ୟାର ଆକ୍ଟିଭରେ ଷ୍ଟ୍ରକ୍ଚର କ'ଣ ଥିବ? ଯଦି ପ୍ୟାସିଭରେ ୱାଜ୍ ୱେୟାର ସହିତ ବିଙ୍ଗ ଲାଗିକି ଭର୍ବର ତୃତୀୟ ଫର୍ମ ଲାଗୁଛି, ଆକ୍ଟିଭରେ କ'ଣ ଥିବ? ପାଷ୍ଟର କଣ୍ଟିନ୍ୟୁଅସ୍ ଥିବ। କାରଣ ପାଷ୍ଟର କଣ୍ଟିନ୍ୟୁଅସ୍କୁ ଯେତେବେଳେ ଆମେ ପ୍ୟାସିଭ ବନାଉଛେ, ସେତେବେଳେ କ'ଣ ୟୁଜ୍ କରୁଛେ? ବିଙ୍ଗ ୱାର୍ଡକୁ ଆମେ ୟୁଜ୍ କରୁଛେ। ବଟ୍ ଆମକୁ ଏବେ ପାଷ୍ଟର କଣ୍ଟିନ୍ୟୁଅସ୍ ଖୋଜିବେ, ଆଉ କିଛି ଖୋଜିବା ଦରକାର ନାହିଁ। ଓକେ, ଖୋଜିବା ଷ୍ଟାର୍ଟ କରିବା, ଦେଖିବା ବା ପାଉଛେ ନା ନାହିଁ। ଦେଖନ୍ତୁ, ଦ ଗାର୍ଡସ୍ ହବ, have ଭାଇ କୋଉଠୁ ଆସିଲା ୟାର? ସେଣ୍ଟେନ୍ସ ପାଷ୍ଟ କହୁଛି, ମୁଁ ପ୍ରେଜେଣ୍ଟ କେମିତି କରିପାରିବି? କରିପାରିବି ନାହିଁ। ସେକେଣ୍ଡ କହୁଛି every, okay, passing vehicle, every passing vehicle ସବଜେକ୍ଟରୁ ପୁଣି କେମିତି ଷ୍ଟାର୍ଟ କରିବି? ହବ ହିଁ ନାହିଁ। ଥାର୍ଡ ଯିବା, ଦ ଗାର୍ଡରୁ ଷ୍ଟାର୍ଟ ହେଇପାରିବ, ବଟ୍ ପୁଣି have ଭାଇ, have କୋଉଠି ଆସିଲା? ପ୍ରେଜେଣ୍ଟ କଥା। ମୁଁ ଆପଣଙ୍କୁ କହୁଛି କ'ଣ, ସେଣ୍ଟେନ୍ସଟା ପାଷ୍ଟରେ କଣ୍ଟିନ୍ୟୁଅସ୍ ଥିବାର ଅଛି। ପାଷ୍ଟ ଦେଖନ୍ତୁ, the guards were thoroughly checking every passing vehicle. ତାମାନେ 50ର ଓନ୍ଲି ଆପଣଙ୍କ ରାଇଟ୍ ଆନ୍ସର କୋଉଟା ହେବ? ଅପସନ୍ ଡି ହେବ। ଆଶା କରୁଛି 50ଟା କ୍ୱେଶ୍ଚନ୍ସ ବୁଝେଇଥିଲେ, ସମସ୍ତେ ବି ବୁଝିଯାଇଥିବେ। ଯଦି କିଛି ଡାଉଟ୍ କନଫ୍ୟୁଜନ୍ ଥିବ, ମୋତେ ପଚାରି ପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।